ଜୟ ଜଗନ୍ନାଥ ଭାଇମାନେ, ତ ହ୍ୱାଇଟ୍ ହର୍ସ ସ୍ୱାଗତ କରୁଛି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଭାଇ, ଆପଣମାନଙ୍କ ଡିମାଣ୍ଡରେ ପଳେଇ ଆସିଛି ପୁଣି ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍, ଯେଉଁଟାକି ଆମର ଭାଇ ଜାଗାଟା, ଲୋକେସନଟା?
ନମସ୍କାର। ଲୋକେସନଟା ଆମର ରହିବ ପୁରୀରୁ ଯଦି ଆପଣ ଆସୁଛନ୍ତି, ତାହେଲେ ଦାନମୁକୁନ୍ଦପୁର ଛକରୁ ଜଷ୍ଟ 1 କିଲୋମିଟର ଆସିଲା ବାଇପାସ୍ ସାଇଡ଼୍ରେ ପୁରା ରହିବ। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଆମର ପିପିଲି ଟୋଲଗେଟ୍ରୁ ପୁରା ସମାନ 6 କିଲୋମିଟର ରାଇଟ୍ ସାଇଡ଼୍ରେ ଆମ ସୋରୁମ୍ଟି ରହିବ।
ତ ଭାଇ ତ ଆମ ଲୋକେସନ୍ କହିଦେଲା, ଆଉ ଲୋକେସନ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଆପଣମାନଙ୍କ ଡିମାଣ୍ଡରେ ତ ବହୁତ ସାରା ଗାଡ଼ି ଦେଖିପାରୁଥିବେ, ବହୁତ ସାରା ଗାଡ଼ି ଥୁଆ ହେଇଛି। ସ୍ପୋର୍ଟସ୍ ଗାଡ଼ିଠୁ ଆରମ୍ଭ କରିକି ଯେଉଁଟା ଟିନେଜର ଏଜ୍, କଲେଜ ପିଲା ତ ଆଜିକାଲି ବହୁତ ସାରା ଗାଡ଼ି ୟୁଜ୍ କରୁଛନ୍ତି ଆଉ ପସନ୍ଦ କରୁଛନ୍ତି। ତ କାହାର ଫ୍ୟାମିଲି ବଜେଟ୍ ନଥିବ, ତ ଗୋଟେ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ କିଣିବା ବହୁତ ପସନ୍ଦ କରନ୍ତି। ତ ଆପଣମାନଙ୍କ ପାଇଁ ବହୁତ ସାରା ଗାଡ଼ି ନେଇକି ଆସିଛି। ତ ଆଉ ଲେଟ୍ କରେନି, ଏବେ ଯିବା, ଗାଡ଼ି ବହୁତ ସାରା ଦେଖିବା, ବଜେଟ୍ ବୁଝିବା। ତ ଭାଇ ବି ଆମର ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ଅଭିଜିତ।
ଅଭିଜିତ। ତ ଅଭିଜିତ ଭାଇ ଆମ ସାଙ୍ଗରେ ଅଛନ୍ତି। ତ ଯିବା, ଆଉ ଲେଟ୍ କରେନି, ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭାଇ, ଫାଇନାଲି ଏବେ ଆମ ପାଖରେ ଅଛି ରୟାଲ ଏନଫିଲ୍ଡର ଯେଉଁଟା ବ୍ଲାକ୍ ମ୍ୟାଟ୍ ବୁଲେଟ୍ର। ଏଇଟା ଭାଇ, ଆ ପ୍ରାଇସ୍ କେମିତି କ'ଣ ଅଛି?
ଏଇଟା 4 ମାସର ଗାଡ଼ି ଅଛି।
4 ମାସର। ଆଚ୍ଛା, କେତେ କିଲୋମିଟର କ'ଣ ଚାଲିଛି ଗାଡ଼ି?
ରନିଂ ସେ ହେଇଛି ସେଇ 6-7 ହଜାର ଭଳିଆ, 7,000 ଭଳିଆ ରନିଂ ହେଇଛି। 4 ମାସର, ମାତ୍ର 4 ମାସର ଗାଡ଼ି ଅଛି। 1,98,000 ଟଙ୍କା ଅଛି।
ଲକ୍ଷେ 98।
ଯେମିତିକି ମୁଁ ଆପଣମାନଙ୍କୁ ମାନେ ଏବେ କହିଛି, କ୍ଲିଅର ପୁରା କହୁଛି, ସବୁ ଗାଡ଼ି ଉପରେ ଆମର ରିଫାଇନାନ୍ସର ସୁବିଧା ଅଛି। ଯେମିତିକି ଭୁବନେଶ୍ୱରରୁ 100 କିଲୋମିଟର ଭିତରେ ରେଞ୍ଜ ହେଇଥିବା ଦରକାର ଆପଣଙ୍କ ଲୋକେସନ୍, ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି ଗାଡ଼ି ଉପରେ।
ଠିକ୍ ଅଛି।
ଆଉ ବାକି ମିନିମମ୍ ଡକୁମେଣ୍ଟ ଯେମିତି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ATM card, bank passbook, ଏଇ ଚାରିଟା ଡକୁମେଣ୍ଟ ରହିବ। ଆଉ ସବୁ ଗାଡ଼ିର ପ୍ରାଇସ୍ ୱିଦାଉଟ୍ ପେପର ପ୍ରାଇସ୍ ମୁଁ ଆପଣଙ୍କୁ କହିବି। ଆଉ ସବୁ ଗାଡ଼ି ଉପରେ ଯାହା ବି କିଛି ନେଗୋସିଏସନ୍, ହାଲକା ଫୁଲକା ଅଳ୍ପ କିଛି ନେଗୋସିଏସନ୍ ହେଇଯିବ ସୋରୁମ୍ ଭିଜିଟ୍ କଲା ପରେ। ଆଉ ବାକି ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ସନ୍ଧ୍ୟା ପୂର୍ବରୁ ଆସିବେ, ଡିଏଲ୍ ନେଇକି ଆସନ୍ତୁ।
ଆପଣ ସପ୍ଟା କେତେଟାରୁ କେତେଟା ଖୋଲା ହେଉଛି?
ସପ୍ଟା ଆମର 10ଟାରୁ ସନ୍ଧ୍ୟା 7ଟା ଯାଏଁ।
10ଟାରୁ ସନ୍ଧ୍ୟା 7ଟା।
ହଁ।
ଆଚ୍ଛା, ଠିକ୍।
ସବୁଦିନ ଖୋଲା ରହୁଛି।
ଗାଡ଼ି ଭାଇ କଣ୍ଡିସନ କେମିତି କ'ଣ ମାନେ?
କଣ୍ଡିସନ ଓଭରାଲି ମୋତେ କିଛି କହିବାକୁ ପଡ଼ିବନି, ଆପଣମାନେ ଦେଖିଲେ ଜାଣିପାରିବେ।
ଗାଡ଼ି ତ ଭାଇ ଦେଖିଲେ ଜଣା ପଡୁଛି ଠିକ୍ ଠାକ୍।
4 ମାସର ଗାଡ଼ି, 4 ମାସରୁ ଆରମ୍ଭ କରି ଗାଡ଼ି ଆମ ପାଖରେ ହାଏଷ୍ଟ ହେଲେ ସେଇ 3-4 ବର୍ଷ ଭିତରେ, ଯେଉଁଟାକି ଗୋଟେ ଗୋଟେ ଡିମାଣ୍ଡ ଆସେ, ଯେମିତିକି ବୁଲେଟ୍ର, କେଟିଏମ୍ର BS4 ସେଇଟା।
ପ୍ରାୟତଃ ପିଲା ଯେଉଁମାନେ ଡିମାଣ୍ଡ କରନ୍ତି ଚଲେଇବାକୁ।
ଯୋଉଟା ଡିମାଣ୍ଡ ହୁଏ ଆସେ, ନହେଲେ ଓଭରାଲି ସବୁ 23-24ର ଗାଡ଼ି ଆପଣମାନେ କଲେକ୍ସନରେ ପାଇଯିବେ।
ଠିକ୍ ଅଛି। ତ ଏଇଟା କେତେ ଗଲେ? ଲକ୍ଷେ?
1,98,000 ଅଛି।
Without paper?
Without paper.
ଆଚ୍ଛା, ଫାଇନାନ୍ସ କେମିତି କ'ଣ ମାନେ କରିବ?
ଫାଇନାନ୍ସ ଆପଣ ଯଦି, ଯେମିତି କହିଲି, ଭୁବନେଶ୍ୱରରୁ 100 କିଲୋମିଟର ଭିତରେ ରେଞ୍ଜରେ ହେଇଥିଲେ ଆପଣଙ୍କର ଫାଇନାନ୍ସ ହେଇଯିବ, ଯଦି ଭଲ ପ୍ରୋଫାଇଲ୍ ଅଛି। 35%।
ସେ 100 କିଲୋମିଟର ପରେ ହେଇଥିବ?
100 କିଲୋମିଟର ପରେ ତ ସେଇଟା ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଜଣାପଡ଼ିବ। ଗୋଟେ ଗୋଟେ କେସ୍ ହେଇଯାଉଛି, ଗୋଟେ ଗୋଟେ କେସ୍ ହେଉନାହିଁ। ତ ସେଇଟା ଆମକୁ ଦେଖିବାକୁ ପଡ଼ିବ, କିନ୍ତୁ 100 କିଲୋମିଟର ରେଞ୍ଜ ଭିତରେ ଫାଇନାନ୍ସ ହେଇଯାଉଛି।
ଠିକ୍ ଅଛି ଭାଇ। ତ 100 କିଲୋମିଟର ଭାଇ ରେଞ୍ଜ ଭିତରେ ଫାଇନାନ୍ସ ହେଇଯାଉଛି। ଆପଣମାନେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଭାଇ ଯେମିତି କହିଲେ, ଆପଣ ତ ଜାଣିପାରୁଥିବେ, ଫାଇନାନ୍ସ ବଗେରା ସବୁ ହେଉଛି, କିନ୍ତୁ 100 କିଲୋମିଟର ଭିତରେ। ତ ତାପରେ ଯିବା ଆମେ ନେକ୍ସଟ ରୟାଲ ଏନଫିଲ୍ଡର ମେଟରଟା, ଏଇଟା ମେଟିଅରଟା। ଆଚ୍ଛା।
ମେଟିଅର 350।
ମେଟିଅର 350, ଏଇଟା କେମିତି କ'ଣ ଅଛି ପ୍ରାଇସ୍ ଆର?
ଏଇଟା ସେଇ 10 ମାସ ଭଳିଆ ଗାଡ଼ି ଅଛି।
10 ମାସ।
10 ମାସର ଗାଡ଼ି ଅଛି, ସେ 20-22 ହଜାର, 20,000 କେତେ କିଲୋମିଟର ଚାଲିଛି। ତ ଗାଡ଼ି ଓଭରାଲି ପୁରା ୱେଲ୍ ମେଣ୍ଟେନ୍ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ।
ଗାଡ଼ି ତ ଭାଇ ପୁରା ନିଟ୍ ଆଣ୍ଡ କ୍ଲିନ୍, ଆପଣମାନେ ଚେକ୍ କରିପାରୁଥିବେ, ଗାଡ଼ି ପୁରା ପରଫେକ୍ଟ ଅଛି। ଗାଡ଼ି କିଛି ବି ଖରାପ ହେଇନା, ଆକ୍ସିଡେଣ୍ଟାଲ ଗାଡ଼ି ଜମା ବି ନୁହଁ। ଯେଉଁମାନେ ଭାବୁଥିବେ ନାହିଁ ସେମିତି କିଛି ଗାଡ଼ି ସେମିତି ଇସ୍ୟୁ ଅଛି ବୋଲି ଆଣିକି ସଜଡ଼ା ସଜି କରିଦେଉଛନ୍ତି, ସେମିତି ଭାଇ କିଛି ନାହିଁ।
ଲୋକନାଥ ଏଣ୍ଟରପ୍ରାଇଜେସରେ ଆଜି ପର୍ଯ୍ୟନ୍ତ ହେଲା ଆପଣ ବିଗତ ଯେକୌଣସି ଭିଡ଼ିଓରେ ବି ହଉ, ଗାଡ଼ି ଯେକୌଣସି କଷ୍ଟମର ସହିତ ଡିଲ୍ କରାଯାଇଛି, ଆକ୍ସିଡେଣ୍ଟ ଗାଡ଼ି ଡିଲ୍ କରାଯାଏ ନାହିଁ। ଆଉ ବାକି ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ୍ ସବୁ। ଆପଣ ଲୋକନାଥ ଏଣ୍ଟରପ୍ରାଇଜେସ୍ ଗୋଟେ ଗାଡ଼ି କିଣୁଛନ୍ତି ମାନେ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଯେଉଁଟା ପୁରା।
ଗାଡ଼ି ୱାରେଣ୍ଟି ଭାଇ କେମିତି କ'ଣ?
ୱାରେଣ୍ଟି ଇଞ୍ଜିନ୍ ଉପରେ ଆମର ସବୁ ଗାଡ଼ିର ଇଞ୍ଜିନ୍ ଉପରେ ଲୋକନାଥ ଏଣ୍ଟରପ୍ରାଇଜେସ୍ ତରଫରୁ 6 ମାସର ୱାରେଣ୍ଟି ରହୁଛି।
ଆଚ୍ଛା, ତ ଆପଣ ଭାଇଙ୍କର ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଲୋକନାଥ ଏଣ୍ଟରପ୍ରାଇଜେସ୍, ତ ତାଙ୍କ ତରଫରୁ, ତାଙ୍କ ସୋରୁମ୍ ତରଫରୁ ତ 6 ମାସ ଯାଏଁ ଇଞ୍ଜିନ୍ ୱାରେଣ୍ଟି ରହୁଛି। ତ ଆଉ ଯାହା ଗାଡ଼ି ତ ବର୍ଷେ ଅଛି ଆହୁରି, ମାନେ ସେମିତି ନର୍ମାଲି 4 ବର୍ଷ ରହୁଛି, 5 ବର୍ଷ ଥାର୍ଡ଼ ପାର୍ଟି ଯେହେତୁ। ତ ବହୁତ ବଢ଼ିଆ ଅଛି, ତ ଦେଖିପାରୁଥିବେ। ଆ ପ୍ରାଇସ୍ ଭାଇ କେତେ କହିଲେ?
ଏଇଟା 1,78,000 ଟଙ୍କା।
ଲକ୍ଷେ 78। ମାନେ 10 ମାସର ଗାଡ଼ି ଲକ୍ଷେ 78।
10
ତ ଦେଖିପାରୁଥିବେ ଭାଇ, ପ୍ରାଇସ୍ ରେଞ୍ଜ ତ ବହୁତ ବଢ଼ିଆ ଅଛି। ମୁଁ ଯେତିକି ବି ସୋରୁମ୍ ଭିଜିଟ୍ କଲିଣି, ତ ମୋତେ ବହୁତ ବଢ଼ିଆ ଲାଗୁଛି ପ୍ରାଇସ୍ ରେଞ୍ଜ। ତ ଏବେ ଯିବା ନେକ୍ସଟ ଦେଖିବା। ତ ଭାଇ, ଫାଇନାଲ୍ ଯେମିତି ଆପଣ କହିଲେ ନେକ୍ସଟ ଗାଡ଼ି, ତ ନେକ୍ସଟ ଗାଡ଼ି ଭାଇ ଆମର ଅଛି ସିଲଭର କଲର୍ରେ ତ ବୁଲେଟଟା। ଭାଇ କେତେ ମାସ କେମିତି କ'ଣ ଗାଡ଼ି?
ଏଇଟା BS4 model.
BS4 model ଟା।
ଏଇ BS4 ପାଇଁ, ବୁଲେଟର BS4 ପାଇଁ ବହୁତ ଫୋନ୍ ଆସେ, ବହୁତ ସାରା ଡିମାଣ୍ଡିଂ।
ଆଚ୍ଛା, ଡିମାଣ୍ଡିଂ ମଡେଲଟା।
ବହୁତ ସାରା ଡିମାଣ୍ଡିଂ ରୁହେ।
ଗାଡ଼ି ଭାଇ ପୁରା ଷ୍ଟକ୍ ଅଛି, ମିରର ବି ଖୋଲା ହେଇନି ଭାଇ ଏପର୍ଯ୍ୟନ୍ତ, ଦେଖିପାରୁଥିବେ।
କଣ୍ଡିସନରେ ଗାଡ଼ି ଅଛି, ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଅଛି। BS4 ଗାଡ଼ି, 2020 ଲାଷ୍ଟର ଗାଡ଼ି ଅଛି।
2020 ଲାଷ୍ଟ, ମାନେ 2021ର ଗାଡ଼ି। ଆଉ ମିଟର ଭାଇ ଚାଲିଛି ମାତ୍ର 32,063 କିଲୋମିଟର ଚାଲିଛି ଗାଡ଼ି। ତ ଭାଇ
ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ, ଯେମିତିକି ଗାଡ଼ି BS4 condition ଯାହା ଥାଏ, ତାଠୁ ବହୁତ ବଢ଼ିଆ କଣ୍ଡିସନ୍।
ଭାଇ, BS4 ବି ଚଲେଇବାକୁ ଗୋଟେ ପିଲାଙ୍କୁ ପସନ୍ଦ ଆଉ ସେ ଲୁକ୍ଟା ବି ପସନ୍ଦ। ଭାଇ, ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ପସନ୍ଦ ଭାଇ ହେବ ନିଶ୍ଚିନ୍ତ। ଗାଡ଼ିରେ ସେମିତି କିଛି ଅଛି ତ ପୁରା ଷ୍ଟକ୍ ଦେଖିପାରୁଥିବେ, ଗାଡ଼ି ବଢ଼ିଆ ଅଛି କଣ୍ଡିସନ୍। ଭାଇ, ଗାଡ଼ି ତ ସବୁ କରିକି ବି ଦେଉଛନ୍ତି ଭାଇ। ଆମର ଗଲାବେଳେ ତ ଇଞ୍ଜିନ୍ ଅଏଲ୍ ବଗେରା ସବୁ କିଛି ଚେଞ୍ଜ ହେଇଯାଉଛି।
ନା, ଇଞ୍ଜିନ୍ ଅଏଲ୍ଟା ଆମେ ଚେଞ୍ଜ କରୁନୁ ଏଥିପାଇଁ ଯେ ଗୋଟେ କଷ୍ଟମର ଆମଠୁ ଗାଡ଼ି କିଣିଲେ ତ ଯଦି ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଉଛି, ତ ସେ 3000 କିଲୋମିଟର ଚଲାଉଛି, ଯାହାହେଲେ ଗୋଟେ ମାସ 2 ମାସ ସେ ଚଲାଉଛି। ଆମେ ଇଞ୍ଜିନ୍ ଅଏଲ୍ ଏଥିପାଇଁ ଚେଞ୍ଜ କରୁନୁ, ଗୋଟେ କଷ୍ଟମରକୁ କହୁଛୁ ଆପଣ ଇଞ୍ଜିନ୍ ଅଏଲ୍ଟା ବଡ଼ କଥା ନୁହଁ, 200 300 ଟଙ୍କା, 500 ଟଙ୍କା ଏଇଟା ବଡ଼ କଥା ନୁହେଁ।
ନା, ସେଟା ତ ନୁହଁ ଆଜ୍ଞା।
ଏଇଟା ଜିନିଷ ହେଉଛି, ଆପଣ ଯଦି ଗୋଟେ ସୋରୁମକୁ ନେଉଛନ୍ତି, ଗୋଟେ ଗାଡ଼ି ନେଉଛନ୍ତି, ତ ଗୋଟେ ସୋରୁମରେ ମାନୁଆଲ୍ ଚେକଅପ୍ ହୁଏ। ମାନୁଆଲ୍ ଚେକଅପ୍ରେ ଆପଣ ଗାଡ଼ିର ପ୍ରୋବ୍ଲେମ୍ କ'ଣ, ଫଲ୍ଟ କ'ଣ ଆପଣ ଜାଣିଯିବେ।
ଜାଣିଯିବେ।
ଯେହେତୁ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛନ୍ତି, ତ ଗାଡ଼ିରେ ଯଦି ଖର୍ଚ୍ଚ କରିବେ ତାହେଲେ କିଣିକି ଲାଭ କ'ଣ?
କିଛି ଲାଭ କ'ଣ? ସେଇଟା
ଲାଭ ନାହିଁ। ତ ଆମେ ସେଥିପାଇଁ ଗୋଟେ କଷ୍ଟମରକୁ ସବୁବେଳେ କହୁଛୁ, ଯେକୌଣସି କଷ୍ଟମର ଯିଏ ଆମଠୁ ବି ଗାଡ଼ି କିଣୁଛନ୍ତି, ଗାଡ଼ି ନିଅନ୍ତୁ, ଗୋଟେ ଥର ନେଲା ପୂର୍ବରୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରନ୍ତୁ, ସୋରୁମରେ ଚେଞ୍ଜ କରନ୍ତୁ। ଯୋଉଟାକି ଚେକଅପ୍ କରନ୍ତୁ।
ସେଇଠି ବଡି ଚେକଅପ୍ ବି କରେଇଦେବେ ହୋଲ୍ ତ ଭାଇ, ଏଇଟା ଗୋଟେ ବଢ଼ିଆ ଜିନିଷଟା।
ଯାହା ବି problem ଅଛି, ଯାହା ବି ପ୍ରୋବ୍ଲେମ୍ ଅଛି ଜଣାନ୍ତୁ, ସେଇଟା ବି ଆମେ ସୋରୁମରେ ଯାହା ବି ପ୍ରୋବ୍ଲେମ୍ ତାର ସର୍ଟ ଆଉଟ୍ ହେଲା ପରେ ତା ବିଲ୍ ବି ଆମେ ପେମେଣ୍ଟ।
ହଁ, ଠିକ୍ ଅଛି। ତ ଭାଇ, ବହୁତ ବଢ଼ିଆ ଜିନିଷଟା ଏଇଟା ଭାଇ ଆମର କହିଲେ, ଯେମିତି ଗାଡ଼ି ଇଞ୍ଜିନ୍ ଅଏଲ୍ ଚେଞ୍ଜ ନ କଲେ ଏଇଟା ବହୁତ ବେନିଫିଟ୍ ବି ଆରେ, କାରଣ ପ୍ରାୟ ଜାଗାରେ ତ ଭାଇ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେଉଛନ୍ତି ଆଉ ପିଲା ଯାଇକି ବହୁତ ସାରା ଚଲେଇ ଦେଇ ଆସୁଛନ୍ତି ଗାଡ଼ି, ତାଙ୍କୁ କିଛି ମାନେ ପୁଣି ପ୍ରୋବ୍ଲେମ୍ ତାଙ୍କର ଦେଖାଉଛି ଭାଇ 3000 4000 କିଲୋମିଟର ଚଲିଲା ପରେ। ତ ଭାଇଙ୍କର ସେମିତି କିଛି ନାହିଁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରନ୍ତୁ ଯାଇ ସୋରୁମ୍ରେ, ହୋଲ୍ ବଡି ଚେକଅପ୍ କରନ୍ତୁ, ଯଦି କିଛି ବି ଫଲ୍ଟ ବାହାରୁଛି ତ ପେମେଣ୍ଟ ଭାଇ ଆମର ତାଙ୍କ ବିଲ୍ ଦେଲେ କରୁଛନ୍ତି ନିଶ୍ଚିନ୍ତ। ତ ଭାଇ, ଏଇଟା ବହୁତ ବଢ଼ିଆ ବେନିଫିଟ୍, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ଯେଉଁଟାକି ଆମ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ହେଉଛି, ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ। ତ ନେକ୍ସଟ ଗାଡ଼ି ଉପରକୁ ଯିବା। ତ ଭାଇ, ନେକ୍ସଟ ଗାଡ଼ି ଯେମିତି କହିଲି, ଆମ ପାଖରେ ଏବେ ଅଛି XMRର 210ଟା। ତ ଭାଇ, କରିସ୍ମା ଆର କେମିତି କ'ଣ ପ୍ରାଇସ୍ ଅଛି?
ଏଇଟା XMR 210 ଅଛି। 200 ସିସି ସେଗମେଣ୍ଟରେ ସବୁଠୁ ପାୱାରଫୁଲ୍ ଇଞ୍ଜିନ୍ ଯଦି ଆପଣ ପାଇବେ, ତାହେଲେ କରିସ୍ମା।
କରିସ୍ମାର।
ହିରୋ XMR କରିସ୍ମାରେ ଆମର 200 ସିସି ସେଗମେଣ୍ଟରେ ପୁରା ହାଏଷ୍ଟ ପାୱାର ପାଇଯିବେ ଆପଣ ଏଥିରେ।
ହାଏଷ୍ଟ ଭାଇ ପାୱାର ମାନେ ହେଭି ପାୱାର ଦେଖିପାରୁଥିବେ, ମାନେ ଭାଇ ଯେମିତି
ବହୁତ ବଢ଼ିଆ, ତାର ବି ବହୁତ ବଢ଼ିଆ ଗୋଟେ ସିଷ୍ଟମ ଅଛି, ଆପଣ ଦେଖିପାରୁଥିବେ ୱିଣ୍ଡସିଲ୍ଡ ଦେଖନ୍ତୁ।
ଆରେ ଭାଇ ଭାଇ!
ପୁରା ଅପ୍ ଆଣ୍ଡ ଡାଉନ୍ ବି ଆପଣ କରିପାରିବେ।
ମାନେ ଭାଇ, ୱିଣ୍ଡସିଲ୍ଡ ଯଦି ଆପଣ ଗାଡ଼ି ସ୍ପିଡ୍ ଚଲାଉଛନ୍ତି, ତ ଯେମିତି ଆମର ୱିଣ୍ଡ ବ୍ଲାଷ୍ଟ ହୁଏ, ତ ଗୋଟେ ୱିଣ୍ଡସିଲ୍ଡ ଦରକାର। ତ ଭାଇ, ଆର ବି ଅଛି କି ମାନେ ଅପ୍ ଆଣ୍ଡ ଡାଉନ୍ କରିପାରିବେ, ଯେମିତି ଭାଇ ଦେଖେଇଲେ ଦେଖିପାରୁଥିବେ। ତ ଭାଇ, ଏ ଗାଡ଼ି କେତେ କ'ଣ ଚାଲିଛି ଭାଇ ଗାଡ଼ି?
ଗାଡ଼ି ସେଇ 4300 ଭଳିଆ ଚାଲିଛି ଗାଡ଼ି, ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ ଗାଡ଼ି।
ଭାଇ, ପୁରା ନୂଆ ଗାଡ଼ି ତାହେଲେ।
ପୁରା ଆଫ୍ଟର ମାର୍କେଟ ବି ବହୁତ ଜିନିଷ ଗାଡ଼ିରେ ଲାଗି
ତ ଭାଇ, ଇଏ ଅଲରେଡ଼ି ଭାଇ ମୋଡିଫାଇଡ୍ ହେଇଯାଇଛି, ଦେଖିପାରୁଥିବେ ଯେମିତି ୱିଙ୍ଗସ୍ ବଗେରା ତ ଯେମିତି ଆମର ସବୁ ଲାଗିଯାଇଛି। ତ ବହୁତ ସାରା ପଛରେ ଆମର ଯେମିତି ୱାଟର ଗାର୍ଡ, ମଡ ଗାର୍ଡ ଗୁଡ଼ା ସବୁ ଲାଗିଯାଇଛି ଅଲରେଡ଼ି। ତ ବହୁତ ବଢ଼ିଆ ଅଛି ଭାଇ।
ଏଇଟା 2024 ମଡେଲ ଅଛି।
2024।
2024 ସେଇ ଜାନୁଆରୀ ଫେବୃଆରୀ ମଡେଲ ଅଛି। ଗାଡ଼ିର ପ୍ରାଇସ୍ ଆପଣଙ୍କୁ ସେଇ 1,19,000 ଟଙ୍କା ଅଛି।
ଭାଇ, ଏତେ କମ୍ ପ୍ରାଇସ୍ ତ ଭାଇ ବହୁତ ବଢ଼ିଆ ମିଳୁଛି, କାରଣ ଏବେ ନର୍ମାଲି 200 ସିସି ମିଳୁଛି ଲକ୍ଷେ 82, NS 200 ବଗେରା ଦେଖିବେ ତ ନୂଆ ସୋରୁମ୍ରେ ଲକ୍ଷେ 82, ଲକ୍ଷେ 90, 2 ଲକ୍ଷ ଏମିତି ପାଖାପାଖି ପଡ଼ିଯାଉଛି।
ତ 2 ଲକ୍ଷ ଏବଭ ରହୁଛି।
2 ଲକ୍ଷ ଏବେ ପ୍ରାଇସ୍ ରହୁଛି ଆଁ?
2 ଲକ୍ଷ above ରହୁଛି। ମାତ୍ର 4000 କିଲୋମିଟର, 4300 କିଲୋମିଟର।
4300 କିଲୋମିଟର ଗଡ଼ିଛି, ପୁଣି ଅଲରେଡ଼ି ମୋଡିଫାଇଡ୍ ହେଇକି ଅଛି। ତ ଗାଡ଼ି ଦେଖିପାରୁଥିବେ, ସ୍ପୋର୍ଟସି ଲୁକ୍ଟା ବି ବହୁତ ବହୁତ ବଢ଼ିଆ ଲାଗୁଛି ମୋତେ ଦେଖିକି ବି ଗାଡ଼ିଟା, କାରଣ ବ୍ଲାକ୍ କଲର୍ଟା ବି ବହୁତ ଜାଗା ସେକ୍ସି ଲାଗେ, କାରଣ ଯେଉଁମାନେ ଚଲାନ୍ତି ଟିନେଜର ଏଜ୍ ତାଙ୍କୁ ପସନ୍ଦ ଲାଗେ ବ୍ଲାକ୍ କଲର୍ଟା ଗୋଟେ। ବ୍ଲାକ୍, ହଁ, ମ୍ୟାଟ୍ ବ୍ଲାକ୍ଟା ଟିକେ ବହୁତ ବଢ଼ିଆ ଲାଗେ ଆଉ ଡିମାଣ୍ଡିଂ କଲର୍ଟା ବି। ତ ଦେଖିପାରୁଥିବେ, ଲକ୍ଷେ 19 ଅଛି ପ୍ରାଇସ୍ ୱିଦାଉଟ୍ ପେପର୍ ଭାଇ। ତ ଯେତିକି ବି ପ୍ରାଇସ୍ କହୁଛି ସବୁ ୱିଦାଉଟ୍ ପେପର୍, ଯେମିତି ଭାଇ ଫାଷ୍ଟରୁ କହିଛନ୍ତି। ତ ପେପର୍ କଲା ପରେ ଆପଣ ପେପର୍ କଲେ ଭାଇ ଯାହା ବି ହେଲେ କେତେ ନର୍ମାଲି ଲାଗିବ?
କରନ୍ତୁ। ଯଦି ଗୋଟେ ଆମର ଏଇଟା ୱିଦାଉଟ୍ ପେପର ପ୍ରାଇସ୍ ରଖିବାର କାରଣ ଏଇଆ କି ଏଇଟା ଆମର ପ୍ରାୟତଃ ସବୁ ବ୍ୟାଙ୍କ ସିଜ୍ ଗାଡ଼ି। ବ୍ୟାଙ୍କ ଗାଡ଼ି ଯେହେତୁ ସେଥିରେ ପେପର ପାଇଁ ଟିକେ କଷ୍ଟ ଅଧିକା ଖର୍ଚ୍ଚ ହୁଏ, କିନ୍ତୁ କିଛି ଭାଇ ଅଛନ୍ତି ବୁଝିପାରନ୍ତିନି, କୁହନ୍ତି କି ଏତେ ପଇସା କ'ଣ ପାଇଁ? ତ ସେଥିପାଇଁ ଆମେ ଏ ସିଷ୍ଟମଟି Paper ଆପଣ ଯଦି କମ୍ ପଇସାରେ କରିପାରିଲେ ତ ଆମର କିଛି ଇଏ ନାହିଁ।
Without paper price. ଠିକ୍ ଅଛି।
ଆମେ ଯେଉଁ 1,19,000 ରଖିଛୁ, ତାଥିରୁ କିଛି ଅଳ୍ପ କିଛି ହାଲକା ଫୁଲକା ନେଗୋସିଏସନ୍ ଆପଣ ଯଦି ନେଇକି ପେପର କରିପାରିବେ ତାହେଲେ ଠିକ୍ ଅଛି।
ନେଗୋସିଏସନ୍ ହେଇପାରିବ। ଭଲ କଥା। ଆପଣ ନେଇ କରିପାରିବେ।
ହଁ।
ଠିକ୍ ଅଛି।
ତ ସେଇଭଳି ସେଇ 6ରୁ 8 ହଜାର ଭିତରେ ପେପର ପ୍ରାଇସ୍ ଖର୍ଚ୍ଚ ହୁଏ, ଯେହେତୁ ବ୍ୟାଙ୍କ ଗାଡ଼ି।
ଠିକ୍ ଅଛି ଭାଇ। ଯଦି ଓନରସିପ୍ ownership change କଲେ ଭାଇ କେତେ ଦିନ ଯାହା ଲାଗେ?
ଗୋଟେ ଗୋଟେ RTO ତ ଅଛି। ହଁ, ଗୋଟେ ଗୋଟେ RTO ଓନରସିପ୍ ପାଇଁ ସମୟ ଲାଗେ, ଯେହେତୁ ବ୍ୟାଙ୍କ ଗାଡ଼ି, ତାର NOC ଆସିକି ତାର ପ୍ରୋସିଜିଅର ସବୁ ସାରିଲା ବେଳକୁ ଯାହାହେଲେ 2.5 ମାସରୁ 3 ମାସ ସମୟ ଲାଗେ। ତ ଆମେ ସବୁ କଷ୍ଟମରଙ୍କୁ 2.5 ମାସରୁ 3 ମାସ ସମୟ ନେଉ, ତା ଭିତରେ ଓନରସିପ୍ କରିଦେବୁ।
2.5 ମାସ, 3 ମାସ।
ହଁ, ଓନରସିପ୍ଟା ବ୍ୟାଙ୍କ ଗାଡ଼ି ତ ବିକିଦେବାଟା ଗୋଟେ ବାହାଦୁରୀ କଥା ନୁହଁ। ବ୍ୟାଙ୍କ ଗାଡ଼ିର ଗୋଟେ ଓନରସିପ୍ ମୁଖ୍ୟ ସମସ୍ୟା। ଏବେ ବହୁତ ଭାଇମାନଙ୍କର ସମସ୍ୟା କି ଓନରସିପ୍ ହେଉଛି ନା ନାହିଁ, କାହିଁକି ନା ଏ ଲାଇନ୍ଟାକୁ, ଏ ଜିନିଷଟାକୁ କିଛି ଜଣ ଅଛନ୍ତି- ନା, କିଛି ବୁଝିଛନ୍ତି, ସେମାନେ ବୁଝିଛନ୍ତି, କିନ୍ତୁ ବୁଝେଇବା ଲୋକ ଆମେ ନୁହେଁ।
କେହି ବୁଝି ନାହାନ୍ତି ଏପର୍ଯ୍ୟନ୍ତ।
ଆମ ଭଳି ଆଉ ବହୁତ ସୋରୁମ୍ ଅଛି ଯୋଉଟାକି ସେମାନଙ୍କୁ ସେମାନେ ହୁଅନ୍ତୁ କି ତାଙ୍କ ସାଙ୍ଗସାଥି ଯିଏ ନେଇଛନ୍ତି, ଆମର ପେପର ଆଜି ପର୍ଯ୍ୟନ୍ତ ବହୁତ ମୋତେ ବି କଲ୍ ଆସେ, ଆମେ ଏ ଜାଗାରୁ କିଣିଛୁ, ସେ ଜାଗାରୁ କିଣିଛୁ, ସେମାନେ କରିନାହାନ୍ତି, ଆପଣ କରିବେ ତ, କିନ୍ତୁ ଆମେ 100% ଗ୍ୟାରେଣ୍ଟି ଦେଉଛୁ।
Clarify କରୁନାହାନ୍ତି ଆଉ। ଟ୍ରବୁଲ୍ ହେଉଛି, ହଁ। ନାଇଁ ଭାଇ, ବହୁତ ସାରା ମୁଁ ବି ଜାଣିଛି। ତ ଭାଇ, ଏଇଟା ଭାଇ ଆମର 100% ଗ୍ୟାରେଣ୍ଟି ଦେଉଛନ୍ତି। ତ ଗାଡ଼ି ଉପରେ କିଛି ବି ଇସ୍ୟୁ ହେବନି। ହଁ, ଟାଇମ୍ ଲାଗିବ, ବଟ୍ ପୁରା ମାନେ ଟପ୍ ଆଣ୍ଡ ଟପ୍ ନେଇକି ଯିବେ ଗାଡ଼ି, କିଛି ବି ଅସୁବିଧା ହେବନି। ଗାଡ଼ି ରୋଡ଼ରେ ଚଲେଇଲେ କିଛି ବି ସେମିତି ପ୍ରୋବ୍ଲେମ୍ ନାହିଁ।
ଟିକେ ସମୟ ଦିଅନ୍ତୁ। ପୁରା ପେପର ଆପଣଙ୍କ ନାଁରେ କିଣିକି, ସରି, ଆପଣଙ୍କ ନାଁରେ ଗାଡ଼ି କିଣିଲା ପରେ ନିଶ୍ଚୟ ପେପର କରୁଛୁ।
ପୁରା ବେଷ୍ଟ ନେଇକି ଯିବେ ଭାଇ। ଗାଡ଼ି କିଣିଲା ପରେ ବନେଇକି ଦିଆହବ। ଆଚ୍ଛା, ଠିକ୍।
100%। ଆପଣ ବି ଆମ ସିଷ୍ଟମ ଚେକ୍ କରିପାରିବେ, କଷ୍ଟମର ନମ୍ବର ସବୁ ମେନସନ୍ ରହୁଛି, ଆପଣ ବି ତାଙ୍କୁ କଲ୍ କରିକି ବୁଝିପାରିବେ।
ବୁଝିପାରିବେ।
କିଛି ପ୍ରୋବ୍ଲେମ୍ ନାହିଁ।
ଠିକ୍ ଅଛି। ତ ଭାଇ, ଆମର ଯେମିତି କହିଲେ 1,19,000, ତ ଏବେ ନେକ୍ସଟ ଅଛି ଆମର, ତ ଯେମିତି ଭାଇ କହିଲେ ଆପଣ BMW 310 ଅଛି, ଦେଖିପାରୁଥିବେ। ତ ଭାଇ, ଆର 310ଟା BMWର, ଯେଉଁଟାକି ଭାଇ ଗୋଟେ ଫାଷ୍ଟ ତ ଆଉ କଲର୍ ଦେଖିପାରୁଥିବେ, ଯେଉଁ ଗ୍ଲୋସି କଲର୍ଟା, ବ୍ଲାକ୍ଟା ଭାଇ ବହୁତ ବଢ଼ିଆ ଲାଗେ। ହ୍ୱାଇଟ୍ ତ ଭାଇ ପ୍ରାୟ ଚଲାଉଛନ୍ତି, ବଟ୍ ବ୍ଲାକ୍ କଲର୍ର କିଛି ମାନେ ଗୋଟେ ଥାଏ, ଯେମିତି ମାନେ ଭିତରୁ ବାହାରିକି ଆସେ। ନାଇଁ ଭାଇ, ବ୍ଲାକ୍ କଲର୍ଟା ଦେଖିବାକୁ ବି ବଢ଼ିଆ ଲାଗେ, ଯିଏ ବି ବସେ ଗୋଟେ ସ୍ମାର୍ଟ ଲାଗେ। ତ ବହୁତ ବଢ଼ିଆ କଲର୍ଟା। ତ ଭାଇ, ଏ ଗାଡ଼ି ପ୍ରାଇସ୍ କେମିତି କ'ଣ ଅଛି?
ଏଇଟା BMW 310 RR ଅଛି। ସେ ଗୋଟେ ବର୍ଷ 10 ମାସ ଭଳିଆ ଗାଡ଼ି ଅଛି।
ଗୋଟେ ବର୍ଷ 10 ମାସ।
ଗୋଟେ ବର୍ଷ 10 ମାସ ଭଳିଆ ଗାଡ଼ି ଅଛି। ଗାଡ଼ିର ରନିଂ ଓଭରାଲି ଆପଣ ଦେଖୁଥିବେ, ଏଇ 8900।
98।
9000।
ଧର 9000 ଆଉ 9000 ଚାଲିଛି ଆଉ।
ଚାଲିଛି।
ତ ଗୋଟେ ବର୍ଷ 10 ମାସ ଗାଡ଼ି ଭାଇ, ଗୋଟେ ବର୍ଷ 10 ମାସ ଗାଡ଼ି, 9000 ଗାଡ଼ି ଚାଲିଛି। ତ ଏବେ ପ୍ରାଇସ୍ ଦେଖିବା ଭାଇ, ପ୍ରାଇସ୍।
ଏ ଗାଡ଼ିର ଓଭରାଲି ଆପଣ ସୋରୁମରେ ଆର ଇଞ୍ଜିନ୍ ଅଏଲ୍ ପୁରା ଅପଡେଟ୍ ଚେଞ୍ଜ ହେଇକି ବିଲ୍ ଫିଲ୍ ବଗେରା ବି ଅଛି, ପୁରା ଅପଡେଟ୍ କ୍ଲିୟର ହେଇକି ଅଛି ଗାଡ଼ି। ଆପଣ ନେଲେ ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ ନେବେ, ଆରାମସେ ଚଲେଇବେ।
କିଛି ଚେଞ୍ଜ କରିବାକୁ ପଡ଼ିବନି।
ତା ବିଲ୍ ଫିଲ୍ ବି ସବୁ ଆମ ପାଖରେ ଅଛି, ଆମେ ପ୍ରୋଭାଇଡ୍ କରିବୁ। ଏଇଟା ଗୋଟେ କଷ୍ଟମର ଗାଡ଼ି।
କଷ୍ଟମର ଗାଡ଼ି।
ବ୍ୟାଙ୍କ ସିଜ୍ ଗାଡ଼ି ନୁହେଁ।
ଏଇଟା କଷ୍ଟମର ଗାଡ଼ି ଯେହେତୁ, ତ ଭାଇ ସବୁ କିଛି ଅଲରେଡ଼ି ହେଇକି ଅଛି ଆଉ ପେପର ବଗେରା ସବୁ ଅଛି ଅଲରେଡ଼ି ଭାଇଙ୍କ ପାଖରେ।
ସବୁ
ତ ସବୁ କିଛି ଅପଡେଟ୍ ହେଇକି ଅଛି। ଆ ପ୍ରାଇସ୍ ଭାଇ କେତେ କ'ଣ ଅଛି?
ପ୍ରାଇସ୍ ଅଛି 1,38,000 ଟଙ୍କା ଅଛି। ଟୋଟାଲ ପେପର ଆପଣଙ୍କୁ, ଯେହେତୁ ବ୍ୟାଙ୍କ କଷ୍ଟମର ଗାଡ଼ି, କମ୍ ପଇସା ଲାଗିବ, 2-3 ହଜାର ଭିତରେ ଆମ
ଭାଇ, 1,38,000 ଗାଡ଼ି।
ସରି, 2 ଲକ୍ଷ।
2 ଲକ୍ଷ।
2 ଲକ୍ଷ।
ତ ଭାଇ ଭୁଲ ହେଇଗଲା ଭାଇ, 1,38,000 ତ ଭାଇଙ୍କ ବାଟରେ ବାହାରିଗଲା। ତ 2,38,000 ଅଛି। ତ ୱିଦାଉଟ୍ ପେପର ଭାଇ ହେଇଯାଇଛି ନା ଆର?
ନା, ପେପର ସବୁ ଅପଡେଟ୍ ହେଇକି ଅଛି। ଯିଏ ନବ ତାଙ୍କ ନାଁରେ ପେପର ଆମେ କରେଇଦେବୁ, କିଛି ଅସୁବିଧା ନାହିଁ।
କରେଇଦେବେ।
2-3 ହଜାର
ତ ଭାଇ, 2.38 ଅଛି, ଭାଇଙ୍କ ବାଟରୁ ସ୍ଲିପ୍ କରିଗଲା, 1,38,000। ମୁଁ ବି ଭାଇ ମାନେ ହଠାତ୍ ଚମକି ଗଲି କି ମୋତେ ଲାଗିଲା ମୁଁ ନେଇଯିବି ବୋଲି। ତ ସେଇଭଳିଆ ତ 2,38,000 ଅଛି। ଆଉ ଭାଇ, ଗାଡ଼ି କଲର୍ଟା ବି ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ଗାଡ଼ି ମାନେ କୋଉଠି ଗୋଟେ ସ୍କ୍ରାଚ୍ ବି ବାଜିନି, ସ୍କ୍ରାଚଲେସ୍ କଣ୍ଡିସନରେ ଅଛି ଗାଡ଼ି ଆଉ ବହୁତ ବଢ଼ିଆ ଅଛି ଗାଡ଼ି। ତ ଟପ୍ ଆଣ୍ଡ ଟପ୍ ଅଛି ଭାଇ। ଟାୟାର ବି ଏପର୍ଯ୍ୟନ୍ତ ମାନେ ଗୋଟେ ସରିନି, ମାନେ ସେ ଯେଉଁ କହନ୍ତି ଭାଇ ଛୋଟ ଛୋଟ ଟାୟାର, କିଛି ବର୍ଷ ସରିନି। ତ ବହୁତ ବଢ଼ିଆ ଅଛି ଗାଡ଼ି। ତ ଆପଣଙ୍କୁ କେମିତି ଲାଗିଲା ଏଇଟା ବି ମୋତେ ନିଶ୍ଚିତ କମେଣ୍ଟ ଜଣାଏ, କାରଣ ଏଇ ଗାଡ଼ିଟା ମୋତେ ସବୁଠୁ ବଢ଼ିଆ ଲାଗିଲା ଆଉ ପ୍ରାଇସ୍ଟା ରେଞ୍ଜଟା ବି ବଢ଼ିଆ ଲାଗିଲା। ତ ଏବେ ନେକ୍ସଟ ଯିବା MT 15 ଆଡ଼କୁ। ତ ଭାଇ, ଯେମିତି କହିଲେ ନେକ୍ସଟ ଆମର MT 15, ତ ଚେକ୍ କରିପାରୁଥିବେ। ତ ଭାଇ, MT 15 ଆଜିକାଲିକା ଗୋଟେ ଡିମାଣ୍ଡିଂ ଗାଡ଼ି ହେଇଗଲାଣି ବହୁତ ସାରା, କାରଣ ମାଇଲେଜ୍ ବି ଓଭରାଲି ବହୁତ ବଢ଼ିଆ, ପିକଅପ୍ ବି ବହୁତ ବଢ଼ିଆ। ତ ଭାଇ, ସବୁଠୁ ବେଷ୍ଟ ଗାଡ଼ି କହିବାକୁ ଗଲେ ଏଇଟା। ଖାଲି ଯାହା ସିଟ୍ ପ୍ରୋବ୍ଲେମ୍ ଟିକେ ବସିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ସମସ୍ତେ ଜାଣିଛନ୍ତି ନର୍ମାଲ୍। ଭାଇ, ଆଜିକାଲି ସେଟା ବି ଆଡ଼ଜଷ୍ଟ କରିସାରିଲାଣି। ତ ଭାଇ, ଏ ଗାଡ଼ି ପ୍ରାଇସ୍ କେମିତି କ'ଣ ଅଛି ଭାଇ?
MT 15 ଆମ ପାଖରେ ତିନିଟା କଲେକ୍ସନ୍ ଏବେ ଅଛି, ଯୋଉଟା କି ଏଇଟା 2023, ଆଉ ଏଇଟା 2022।
2022।
ଏଇଟା 2023 ଲାଷ୍ଟ।
23 ଲାଷ୍ଟ।
ତିନିଟା collection ଅଛି, ଆମେ
2023, 2022, ତ 23 ଲାଷ୍ଟ, ମାନେ 2024 ପାଖାପାଖି ଭାଇ ସେଟା।
ଗୋଟେ ଦେଖିଦେବା କିଲୋମିଟର, ଓଭରାଲି ପ୍ରାଇସ୍ ଆଟ୍ ଏ ଟାଇମ୍।
Same ରହୁଛି।
ସେମ୍ ନୁହେଁ, ତିନିଟାକୁ ଗୋଟେ ଗୋଟେ କରି କହିଦେବା।
ଠିକ୍ ଅଛି।
ତ ଏଇଟା ଯେମିତି 23ର ରନିଂ ଅଛି ସେଇ
15,643।
643 କିଲୋମିଟର ରନିଂ ଅଛି। ନେକ୍ସଟ ଟିକେ ଦେଖିବା।
ହଁ, ତବେ ଆର କେତେ?
ମଡେଲ ଅଛି।
ଏଇଟା 2022 ମଡେଲ।
22 ମଡେଲ ଅଛି। ଏଟାର ମିଟର ଫାଟି ଯାଇଥିଲା ବୋଧହୁଏ, ନୂଆ
ହଁ, ଏଇଟା ନୂଆ ମିଟରଟା ପଡ଼ିଛି।
ହଁ, ଏଇଟା ନୂଆ ମିଟର ପଡ଼ିଛି। ତ ଏଇଟା ବି ବେଶୀ କିଛି ରନିଂ ହେଇନଥିଲା, ତ ନୂଆ ମିଟର ପଡ଼ିଛି। ଯେହେତୁ ନୂଆ ମିଟର ପଡ଼ିଛି, କ'ଣ ରନିଂ ହେଇଥିଲା ଏଇଟା?
ହଁ, ତ ଭାଇ, ନୂଆ ମିଟର ପଡ଼ିଛି ତ ରନିଂ ଜାଣି ବି ହବନି, କାରଣ ମିଟର ଯେହେତୁ ତାର ବନ୍ଦ ଥିବ।
ଯଦି ଇଏ ଛାଡ଼ନ୍ତୁ ସେଇଟା।
ତ ଏଇଟା ଭାଇ ସ୍କିପ୍। ତ ନେକ୍ସଟ ଭାଇ?
17-18 ହଜାର ଭଳିଆ।
17-18। ଭାଇ, ୟାର ଚାବିଟା ଟିକେ ଭାଇ ପାଇଲେନି ତ ଲାଗିନି, ତ ସେଇ 17-18 ହଜାର ଚାଲିଛି, କାରଣ 23 ଲାଷ୍ଟ ମାନେ ତ ସେଇ 18 ପାଖରେ।
ନା, 18। ଏଇଟା ଓଭରାଲି ଆମର ଇନଷ୍ଟାଗ୍ରାମ ଆଇଡି ଲୋକନାଥ ଏଣ୍ଟରପ୍ରାଇଜେସ୍।
ଇଣ୍ଟରେଷ୍ଟ ଇନଷ୍ଟାଗ୍ରାମ, ଭାଇଙ୍କର ଇନଷ୍ଟାଗ୍ରାମ ଆଇଡି ଫଲୋ କରିଦେବେ, ଲୋକନାଥ ଏଣ୍ଟରପ୍ରାଇଜେସ୍।
ସେଥିରେ ବି ସବୁ ଡିଟେଲ୍ ସବୁ ଗାଡ଼ିର ଆପଣ ପାଇଯାଇପାରିବେ। କିଛି ପ୍ରୋବ୍ଲେମ୍ ନାହିଁ। ଯୋଉ ପ୍ରାୟ ରନିଂ ସବୁ ପାଇଯାଇପାରିବେ, କେତେ ରନିଂ ହେଇଛି ଗାଡ଼ିର ଫଟୋ, ଗୋଟେ ଗୋଟେ ଗାଡ଼ିର 8-10ଟା ଫଟୋ ବି ରହୁଛି, ଆପଣମାନେ ଦେଖି ବି ପାରିବେ।
ତ ଭାଇ, ଆଉ କଲ୍ କରି ଭାଇ ସେମିତି ମାନେ ପଚାରିବା ନାହିଁ, ଯାଇକି ଡାଇରେକ୍ଟ ଇନଷ୍ଟାଗ୍ରାମରେ ଦେଖନ୍ତୁ, ସବୁ ଗାଡ଼ିର ପ୍ରାଇସ୍ ସହିତ କିଲୋମିଟର ସହିତ ସବୁ କିଛି ଅପଡେଟ୍ ହେଇକି ଅଛି।
ନିଶ୍ଚୟ, ସବୁ ପ୍ରାଇସ୍ ଅଛି ଯେମିତିକି ଆପଣଙ୍କର 2023 ମଡେଲ ସେଇଟା ଥିଲା, ସେଇଟା ଆପଣଙ୍କୁ 1,35,000 ଟଙ୍କା।
ତ ଭାଇ, ପ୍ରାଇସ୍ କେମିତି କ'ଣ ଭାଇ କହିଦେବ? 1,35,000।
35,000 ଟଙ୍କା।
ବହୁତ ବଢ଼ିଆ ଭାଇ ପ୍ରାଇସ୍ ଅଛି।
ଏଇଟା 2022 ଲାଷ୍ଟର ମଡେଲ ଅଛି। 2022 ଲାଷ୍ଟର ମଡେଲ ଅଛି, 1,27,000 ଟଙ୍କା ରହିବ।
1,27,000।
1,27,000 ଟଙ୍କା।
ଆଚ୍ଛା, ତ ନେକ୍ସଟ ଦେଖିବା ବ୍ଲାକ୍ କଲରଟା ଭାଇ, ପ୍ରାଇସ୍ କେତେ କ'ଣ ଅଛି?
ଲକ୍ଷେ ସେଇ ଆପଣଙ୍କୁ ୱିଦାଉଟ୍ ପେପର ଯେମିତିକି ଆପଣଙ୍କୁ କହିଛି, ଏବେ ବି କହୁଛି, ଆଗରୁ ବି କହିଛି।
ହଁ ଭାଇ, ୱିଦାଉଟ୍ ପେପର ତ ହଁ ସବୁ ପ୍ରାଇସ୍। ହଁ।
ୱିଦାଉଟ୍ ପେପର ପ୍ରାଇସ୍ 1,38,000 ଟଙ୍କା।
1,38,000। ଭାଇ, ବ୍ଲାକ୍ କଲର୍ଟା ପୁଣି ମୋତେ ଭାଇ ସବୁଠୁ ଗାଡ଼ିର ବ୍ଲାକ୍ କଲର୍ଟା ବହୁତ ପସନ୍ଦ ଆଉ ହ୍ୱାଇଟ୍ କଲର୍ଟା ବହୁତ ପସନ୍ଦ। ତ ବ୍ଲାକ୍ କଲର୍ଟା ଦେଖିପାରୁଥିବେ, ଏମ୍ଟିର ବି ବ୍ଲାକ୍ କଲର୍ଟା ତାର କଲର୍ ୱାଇଜ୍ ପ୍ରାଇସ୍ ଅଛି MT-15ର। ତ ସୋରୁମ୍ରେ ତ ବ୍ଲାକ୍ କଲର୍ଟା ଟିକେ ହାଇ ରୁହେ। ତ କେତେ କହିଲେ ଆର ପ୍ରାଇସ୍?
1,38,000।
1,38,000। ଆଉ ଯାହା ପେପର ଆଡ଼୍ ହେବ, ସେଇଟା ଆସି କଥା ହେଇକି ଡାଇରେକ୍ଟ ବୁଝିକି ଆପଣ ନେଗୋସିଏସନ୍ ହେଇପାରିବ ବି 1,38,000 ଟିକେ ଟିକେ ହାଲକା ଫୁଲକା ତ ଦେଖିକି ନିଜେ ନେଇପାରିବେ। ତ ଏବେ ଆଉ ଲେଟ୍ କରେନି, ଏବେ ଯିବା ବେଷ୍ଟ ଡିମାଣ୍ଡିଂ ଗାଡ଼ି, ମୋଷ୍ଟ ଡିମାଣ୍ଡିଂ ଗାଡ଼ି କହିବାକୁ ଗଲେ। ତ ଯେଉଁମାନେ ପିଲା ଚାହାନ୍ତି ଚଲେଇବାକୁ ଆଉ ଲୁକ୍ ବଢ଼ିଆ ଲାଗେ, ପ୍ରାୟ ପିଲା ଚଲାଉଛନ୍ତି, ତେବେ ସେଇ ଗାଡ଼ି ଉପରକୁ ଯିବା। ତ ଭାଇ, ଯେମିତି କହିଲି ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ତ ଦେଖିପାରୁଥିବେ ଭାଇ ଆମର V3S। ଏଇଟା ଏସ୍ ଭର୍ସନଟା, କାରଣ ନର୍ମାଲ୍ V3 ଆସୁନି, ଡିସକଣ୍ଟିନ୍ୟୁ ହେଇଯାଇଛି। ତ V3S, ତ ଏଇଟା ଭାଇ କେମିତି କ'ଣ ପ୍ରାଇସ୍ ଅଛି ଆର?
ଏଇଟା V3S 10 ମାସର ଗାଡ଼ି ଅଛି।
10 ମାସର ଗାଡ଼ି।
10 ମାସର ଗାଡ଼ି ରନିଂ ସେଇ 1600-1700 କିଲୋମିଟର।
ତ 10 ମାସର ଗାଡ଼ି ଭାଇ ଏଇଟା, ହଁ। ଭାଇ, 1600-1700 କିଲୋମିଟର ହେଇଛି।
ଓଭରାଲି ଗୋଟେ ସ୍କ୍ରାଚ୍ ବି ପାଇବେନି। ପୁରା ଗୋଟେ ନ୍ୟୁ ଗାଡ଼ି ସହିତ କମ୍ପେୟାର।
ନା ଭାଇ। ଭାଇ, ଗାଡ଼ି ଦେଖୁଛନ୍ତି ଭାଇ, ଲୁକ୍ଟା ଦେଖୁଛନ୍ତି ତ ଗାଡ଼ିର କେମିତି ଗ୍ଲେଜ୍ କରୁଛି। ତ ଭାଇ, ବହୁତ ବଢ଼ିଆ କଣ୍ଡିସନ୍ ଅଛି ଭାଇ। ଟାୟାର ବି ଦେଖିବେ, ଏପର୍ଯ୍ୟନ୍ତ କିଛି ବି ଛାଡ଼ିନି ଭାଇ। ମାନେ ବହୁତ ବଢ଼ିଆ ଭାଇ, ଗାଡ଼ି ପୁରା ନୂଆ କଣ୍ଡିସନରେ ଅଛି। ଆପଣ ଆସିବେ, ଚେକ୍ କରିବେ, ଟେଷ୍ଟ ଡ୍ରାଇଭ୍ ନେବେ, ତ ନେଗୋସିଏସନ୍ କରିବେ। ଆପଣ ଯେ ପେପର ୱାର୍କ ଚାହିଁବେ ତ କରିକି ନେଇକି ଯାଇପାରିବେ। ତ ଭାଇ, ବଢ଼ିଆ ରେଟ୍। ରେଟ୍ କେତେ କହିଲା?
1,37,000 ଟଙ୍କା ଅଛି।
1,37,000।
1,37,000।
ଲକ୍ଷେ ଭାଇ, 1,37,000 ଅଛି ପ୍ରାଇସ୍। ମୋତେ ବି ବହୁତ ବଢ଼ିଆ ଲାଗିଲା ଆଉ ବହୁତ ବଢ଼ିଆ ବି ଅଛି। ଆପଣମାନେ ବି କମେଣ୍ଟ ଜଣାନ୍ତୁ ଆପଣମାନଙ୍କୁ ପ୍ରାଇସ୍ କେମିତି ଲାଗିଲା, କାରଣ ମୁଁ ନୁହଁ ଯେ ଏକୁଟିଆ କହିଦେବି ପ୍ରାଇସ୍ଟା, ଆପଣମାନେ ନିଶ୍ଚିନ୍ତ କହିବେ। ତ ଏବେ ନେକ୍ସଟ ଅଛି ଆମର R15 V4ର ବ୍ଲାକ୍ଟା। ତ ଭାଇ, ଯେମିତି କହିଲେ ଆପଣ R15 V4ର ବ୍ଲାକ୍ଟା ଦେଖିପାରୁଥିବେ, ଗୋଟେ ମାନେ ମ୍ୟାଟ୍ ବ୍ଲାକ୍, ଯେଉଁଟାକି ଆସେ ଆମର ଗୋଲ୍ଡେନ୍ ହ୍ୱିଲ୍ରେ, ହ୍ୱିଲ୍ ସହିତ। ତ ଭାଇ, ଏଇଟା କେତେ ବର୍ଷ ଗାଡ଼ି କ'ଣ?
ଏଇଟା ସମାନ 15 ମାସର ଗାଡ଼ି।
15 ମାସ।
ଗାଡ଼ିର ରନିଂ ସେଇ 7400 ଭଳିଆ ରନିଂ ହେଇଛି।
7400 ଭଳିଆ ରନିଂ ହେଇଛି ଆଉ 15 ମାସର ଗାଡ଼ି। ଆଉ ଗାଡ଼ି ଗୋଟେ ଦେଖିବେ, ପୁରା ସ୍କ୍ରାଚଲେସ୍ ଗାଡ଼ି। ଏଇଟା ବି କହିବାକୁ ଗଲେ ସ୍କ୍ରାଚଲେସ୍ ଗାଡ଼ି। ଆଉ ମ୍ୟାଟ୍ଟା ଯେଉଁ ଟିକେ ଧୂଳି ଦାଳି ହେଇଛି, ତ ଆପଣମାନଙ୍କୁ ଟିକେ ଦେଖାଯାଉଥିବ, ବଟ୍ ଗାଡ଼ି ପୁରା ନ୍ୟୁ କଣ୍ଡିସନ୍ ଅଛି। ଆ ପ୍ରାଇସ୍ ଭାଇ କେମିତି କ'ଣ ଅଛି?
1,46,000 ଟଙ୍କା ଅଛି।
1,46,000। ତ 1,46,000 ଅଛି ୱିଦାଉଟ୍ ପେପର। ଆପଣ ତ କହିସାରିଲେଣି ଭିଡ଼ିଓରେ ତିନି ଚାରି ଥର, ଜାଣିସାରିବେଣି ୱିଦାଉଟ୍ ପେପର ବୋଲି। ତ 1,46,000।
1,46,000।
ତ ତା ଦେହରେ ନେଗୋସିଏସନ୍ ହାଲକା ଫୁଲକା ହେଇପାରିବ।
ନିଶ୍ଚୟ।
ତ ଭାଇ, ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ନା କି ମୁଁ କହିଦେଉଛି ବୋଲି ଆସି ନେଇଯାଆନ୍ତୁ। ତ ଆପଣମାନେ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଚେକ୍ କରନ୍ତୁ କଣ୍ଡିସନ୍ କେମିତି। ତ ତାପରେ ନିଶ୍ଚିନ୍ତ ମୋତେ ଜଣେଇବେ କମେଣ୍ଟ ସେକ୍ସନ୍ ଗାଡ଼ି କେମିତି କ'ଣ ପଡ଼ିଲା ଆଉ ବଜେଟଟା ବି କେମିତି କ'ଣ ଅଛି, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ତ ଭାଇ, ତାପରେ ନେକ୍ସଟ ଯିବା ଆମର ଯେଉଁଟାକି ବାଜାଜ ପଲସରର RS 200 ଉପରକୁ। ଭାଇ, ଯେମିତି କହିଲି ଆମର ବାଜାଜ RS 200, ତ ଏଇଟା ଅଛି ସିଲଭର କଲର୍ରେ। ତ ଭାଇ, ଆ ପ୍ରାଇସ୍ କେମିତି କ'ଣ ଅଛି, କେତେ କିଲୋମିଟର କ'ଣ ଚାଲିଛି ଏଇଟା?
ଏଇଟା 5 ମାସର ଗାଡ଼ି ଅଛି।
5 ମାସର ଗାଡ଼ି।
24, 2000।
ମାନେ ଭାଇ, ପୁରା ନୂଆ କଣ୍ଡିସନରେ ଭାଇ ଗାଡ଼ି ଅଛି କହିବାକୁ ଗଲେ।
6 ମାସର, 5-6 ମାସର ଗାଡ଼ି ହବ। ଗାଡ଼ି ସେଇ 5600 କିଲୋମିଟର।
ଭାଇ, 5600 କିଲୋମିଟର ଗାଡ଼ି ଚାଲିଛି ଆଉ 5-6 ମାସର ଗାଡ଼ି ଅଛି। ତ ଭାଇ, ଗାଡ଼ି ବି ଦେଖିବେ, ଏଇଟା ବି ସ୍କ୍ରାଚଲେସ୍, ଯେଉଁଥିରେ ଗୋଟେ ବି ସ୍କ୍ରାଚ୍ ନାହିଁ। ଗାଡ଼ି ବହୁତ ଓଭରାଲି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ପୁରା ଷ୍ଟକ୍ ଅଛି। ମିରର ଫିରର କିଛି ଖୋଲା ହେଇନି ଭାଇ, ବହୁତ ବଢ଼ିଆ ଅଛି ଗାଡ଼ି।
Brand new condition।
ପୁରା ଭାଇ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଗାଡ଼ି। ତ ଆପଣମାନେ ଆସିକି ନିଜେ ଚେକ୍ କରନ୍ତୁ, ଜାଣିଯିବେ ସବୁ। ମାନେ ମୁଁ କହୁଛି, ଆପଣଙ୍କୁ ଲାଗୁଥିବ ମୁଁ ବଢ଼େଇ କହୁଛି, ଭାଇ, ସେମିତି କିଛି ବି ନାହିଁ। ମୁଁ ପୁରା ହନେଷ୍ଟ ରିଭ୍ୟୁ ଦିଏ, ଆପଣ ଦେଖିଥିବେ ଯେତେବେଳେ ବି ଭିଡ଼ିଓ। ତ ବହୁତ ବଢ଼ିଆ ଅଛି ଗାଡ଼ି ଆଉ ପୁରା ନୂଆ କଣ୍ଡିସନ୍, ପୁରା ଷ୍ଟକ୍। ତ ଏବେ ଯିବା ନେକ୍ସଟ, ଯେଉଁଟାକି ଆମର ମ୍ୟାଟ୍ ରେଡ୍ ଅଛି RS 200, ସେଇ ବାଜାଜ, ତ ତା ଉପରକୁ ଯିବା। ସେଇଟା ଭାଇ କେମିତି କ'ଣ ପ୍ରାଇସ୍ ଆସୁଛି ଆର?
ଏଇଟା 2022 ମଡେଲ ଅଛି।
2022?
ହଁ, 22 ଲାଷ୍ଟର ଅଛି।
2022 ଲାଷ୍ଟ।
22 ଲାଷ୍ଟର। ପୁରା କଣ୍ଡିସନ ଓଭରାଲି ଆପଣମାନେ ଦେଖିବେ, ଆ କଣ୍ଡିସନ ତା କଣ୍ଡିସନ ଭିତରେ କିଛି
ହଁ ଭାଇ, ସେଇଟା ଖାଲି ଗୋଟେ ତ ଆମର ୱିଙ୍ଗସ୍ ଲାଗି ଦେଖିପାରୁଥିବେ, ଯେମିତି ତଳେ ଆମର ଲାଗିଛି ସ୍ପଏଲରଟା। ତ ଭାଇ, ବହୁତ ବଢ଼ିଆ ଲାଗୁଛି ଗାଡ଼ି, ଲୁକ୍ଟା ବି ବହୁତ ବେଟର ଲାଗୁଛି ଗାଡ଼ିର।
ସେଇ 17,747 କିଲୋମିଟର ରନିଂ।
17,700, 17,750 ପାଖାପାଖି ଚାଲିଛି ଗାଡ଼ି ଓଭରାଲି। ଆଉ ଗାଡ଼ି କଣ୍ଡିସନ୍ ଦେଖିପାରୁଥିବେ, ପୁରା ନୂଆ ଭାଇ। ଦେଖିବେ ବବଲ ଏଜେଟ୍ ଏପର୍ଯ୍ୟନ୍ତ ଧୂଳି ପଡୁନି ଭାଇ, ପୁରା ନୂଆ ଭାଇ ଗାଡ଼ି କହିବାକୁ ଗଲେ। ଆ ଗାଡ଼ି ଭାଇ କେତେ କ'ଣ ମାନେ ପ୍ରାଇସ୍ କେମିତି କ'ଣ?
ଏଇଟା ଯେମିତି 2024 ମଡେଲ ଥିଲା, ଆର ପ୍ରାଇସ୍ ଥିଲା ଆପଣଙ୍କୁ 1,46,000।
1,46,000।
ଏଇଟା 1,23,000 ଟଙ୍କା।
1,23,000 ଟଙ୍କା।
23, 1,46।
ଏଇଟା କେତେ ମାସର ଗାଡ଼ି ଭାଇ କହିଲେ?
ସେଟା 2022 ଲାଷ୍ଟ।
2022 ଲାଷ୍ଟ।
ଆଜ୍ଞା।
ଭାଇ, 2022 ଲାଷ୍ଟ ଗାଡ଼ି ଲାଗୁନି ଭାଇ ଦେଖିକି। ଦେଖିପାରୁଥିବେ ଗାଡ଼ି, ଯେଉଁମାନେ ବି ଗାଡ଼ି, ଯିଏ ବି ଯାହାର ବି ଗାଡ଼ି ଭାଇ, ବହୁତ ମେଣ୍ଟେନ୍ କରି ରଖିଛନ୍ତି ଗାଡ଼ି ଆଉ ବହୁତ ବଢ଼ିଆ ଅଛି ଗାଡ଼ି। ତ ଏବେ ଯିବା ନେକ୍ସଟ ଆମର ଯେଉଁଟାକି ଆପଣମାନେ ମୋତେ ମେସେଜରେ ଭାଇ କହି କହିକି ପୁରା ମାନେ ଧୟାନ କରିଦେଇଥିଲେ କି ଭାଇ KTM ଆଣ, KTM ଆଣ, ଡ୍ୟୁକ୍ର ଆଣ, ଆରସିର ଆଣ, ତ ବହୁତ ସାରା। ତ ଫାଇନାଲି ଆପଣମାନଙ୍କ ଅପେକ୍ଷା ଖତମ ହେଲା। ତ ଭାଇ, ଫାଇନାଲି ଆମ ପାଖରେ ଏବେ ଅଛି KTMର ବହୁତ ମାନେ ପାଞ୍ଚ ଛଅଟା ମଡ଼େଲ୍ ଅଛି। ତ ଏବେ ଯିବା ଦେଖିବା, ପ୍ରାଇସ୍ କହିବି, ଲେଟ୍ କରିନି, ଏବେ ଯିବା KTM। ଭାଇ, ଯେମିତି କହିଲି ଭାଇ, ଅପେକ୍ଷାର ମାନେ ଗୋଟେ ଅନ୍ତ ଘଟିଲା କହିବାକୁ ଗଲେ ଓଡ଼ିଆରେ। ତ ସେଇ ଅନୁସାରେ ଭାଇ ଦେଖିପାରୁଥିବେ ଜେନ୍ 3ର 250 ଭାଇ, ଯେଉଁଟାକି ଏବେ ନୂଆ ଆସିଥିଲା, ଆପଣମାନେ ଜାଣିଥିବେ। ଆଉ ମୋର ନର୍ମାଲ୍ ଭିଡ଼ିଓରେ ପଡ଼ିଛି, ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଦେଇଛି, ଯାଇ ଚେକ୍ କରିପାରିବେ। ତ ଓଭରାଲ୍ ତା ବିଷୟ ସବୁ କିଛି ତ ଦେଖିପାରୁଥିବେ ଭାଇ। WP apex suspension ତ ବହୁତ କିଛି ବଢ଼ିଆ ବଢ଼ିଆ ଦେଇଛି ଏଥିରେ, ତ ବହୁତ ସାରା ସିଷ୍ଟମ୍ ବି ଦେଇଛି। ତ ଭାଇ, ଏଇଟା କେତେ ବର୍ଷର ଗାଡ଼ି, କେମିତି କ'ଣ ପ୍ରାଇସ୍ ଅଛି?
ଏଇଟା 23 ଲାଷ୍ଟର ଗାଡ଼ି।
23 ଲାଷ୍ଟର।
23 ଲାଷ୍ଟର ଅଛି। ରନିଂ ସେଇ 9553 କିଲୋମିଟର ରନିଂ କରିଛି ଗାଡ଼ି। ଓଭରାଲି ଲୁକ୍ ଆପଣମାନେ ଦେଖିପାରୁଥିବେ।
ଗାଡ଼ି ତ ଭାଇ ପୁରା ନ୍ୟୁ କଣ୍ଡିସନ୍ ଅଛି, ମୁଁ ବି ଦେଖିପାରୁଛି। ଖାଲି normally service ଗୋଟେ ହେଲେ ପୁରା ସେକ୍ସ ଗାଡ଼ି, ପୁରା ବଢ଼ିଆ ଅଛି କଣ୍ଡିସନ୍ ଗାଡ଼ି।
ପୁରା new ଅଛି।
ତ ଗାଡ଼ିର ପ୍ରାଇସ୍ ଉପରକୁ ଯିବା ଆମେ। ପ୍ରାଇସ୍ ରହିବ ଗାଡ଼ିର 1,78,000 ଟଙ୍କା ରହିବ।
1,78,000।
1,78,000 ଟଙ୍କା ରହିବ without paper price.
Without paper. ହଁ, ସେ ୱିଦାଉଟ୍ ପେପର ତ ଭାଇ ଜାଣିଛନ୍ତି। 1,78,000 ଭାଇ ପ୍ରାଇସ୍। ଆଉ ଭାଇ, କେତେ ମାସ କହିଲେ? 2023 ଲାଷ୍ଟ?
23 ଲାଷ୍ଟ ପୁରା।
23 ଲାଷ୍ଟ, ପୁରା ଲାଷ୍ଟ।
ଗୋଟେ ବର୍ଷ ବି କମ୍ପ୍ଲିଟ୍ ହେଇନାହିଁ।
କମ୍ପ୍ଲିଟ୍ ହେଇନି ଭାଇ, ଗୋଟେ ବର୍ଷ ବି କମ୍ପ୍ଲିଟ୍ ହେଇନି ଗାଡ଼ି। ତ ଓଭରାଲି ବହୁତ ବଢ଼ିଆ ଅଛି। ଆଉ ଲକ୍ଷେ 1,78,000 ଗାଡ଼ି ପ୍ରାଇସ୍ ଅଛି।
78।
ତ ଯେଉଁମାନେ କହୁଥିଲେ କେଟିଏମ୍ କିଣା, ତ ଆସିକି ଭାଇ ଭିଜିଟ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ଗାଡ଼ି ଭାଇ, ବାଏ କରିକି ନେଇଯାଇପାରିବେ। କିନ୍ତୁ ଗାଡ଼ି ଭାଇ ମୁଁ ଯେତିକି ଦେଖୁଛି, ଓଭରାଲି ବହୁତ ବଢ଼ିଆ ଅଛି ଆଉ ବହୁତ ବଢ଼ିଆ କଣ୍ଡିସନରେ ଅଛି। ତ ଏବେ ଯିବା ଭାଇ, 200ର ତିନିଟା ଚାରିଟା ଭେରାଇଟ୍ ଅଛି, ତ ଏବେ ତାକୁ ଦେଖିବା। ତ ଭାଇ, ଯେମିତି 200ର କହିଲି, ତ ତିନି ଚାରିଟା ଭେରାଇଟ୍। ତ ଏବେ ଫାଷ୍ଟ ଅଛି ଆମର ଡ୍ୟୁକ୍ 200 BS4 model। ତ ଭାଇ ମାନେ ଫାଷ୍ଟ ଜେନେରେସନ୍ ଭାଇ, ବହୁତ ବଢ଼ିଆ ଚାଲେ ଆଉ ବହୁତ ପାୱାର ବି ଅଛି ଗାଡ଼ିରେ।
generation।
ମୁଁ ନିଜେ ମୋ ସାଙ୍ଗରେ ଅଛି, ମୁଁ ନିଜେ ଚଲେଇଛି, ଫିଲ୍ ନେଇଛି ଗାଡ଼ିର, ବହୁତ ପାୱାର। ଆଉ ଏଇଟା ମୋଷ୍ଟ ଡିମାଣ୍ଡିଂ ଗାଡ଼ି କହିବାକୁ ଗଲେ କେଟିଏମ୍ର, ମାନେ ଡ୍ୟୁକ୍ର।
ମଡେଲଟା ବହୁତ BS4 ପାଇଁ।
ବହୁତ demanding ଗାଡ଼ି। BS4 ପାଇଁ ଭାଇ।
ଯେହେତୁ sound ପାଇଁ ତ ବେଶୀ ସାରା କଲ୍ ଆସେ ସାଉଣ୍ଡ, ନହେଲେ ତ ଓଭରାଲି ଲୁକିଂ ଦେଖିବାକୁ ଗଲେ ସିଏ କିନ୍ତୁ ଏଇଟା ସାଉଣ୍ଡ ଆର BS4 ଗାଡ଼ି ଭଲ ଲାଗେ।
BS3 ଲୁକିଂ ତ ଭାଇ ସିଏ ତ ବହୁତ ବେଷ୍ଟ ନା ଭାଇ। ଗାଡ଼ି ସାଉଣ୍ଡ ଆଉ ପାୱାର ଭାଇ ଦୁଇଟା ବହୁତ ବଢ଼ିଆ ଗାଡ଼ିର, ବହୁତ ବଢ଼ିଆ ଭାଇ, ଆପଣମାନେ ଜାଣିଥିବେ। ତ ଭାଇ, ଏବେ ଯିବା ଭାଇ, ପ୍ରାଇସ୍ଟା ଲାଷ୍ଟକୁ କହିବା, କାରଣ 200 ଚାରିଟା ଅଛି, ତ ଚାରିଟା ସାରିକି ଆପଣମାନେ ପ୍ରାଇସ୍ ଲାଷ୍ଟରେ ଶୁଣିବେ।
ସବୁ ଗୋଟେ price କହିଦେବା।
ତ ଭିଡ଼ିଓଟି ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଆହୁରି ବହୁତ ସାରା ଗାଡ଼ି ଅଛି, ଆହୁରି ବହୁତ ସାରା ଗାଡ଼ି ଦେଖେଇବି, ତ ଲେଟ୍ କରିବାନି। ଏବେ ଯିବା ଆମର ଏଇଟା ଭାଇ 200 ଅଛି ଡ୍ୟୁକ୍ର। ତ ଏଇଟା ଜେନ୍ 2ଟା ନା?
ଏଇଟା ଫାର୍ଷ୍ଟ ଜେନ୍, ଫାର୍ଷ୍ଟ ଜେନେରେସନ ଥିଲା, 2019 ଲାଷ୍ଟ।
2019 ଲାଷ୍ଟର।
ତ ଏଇଟା ଅଛି 2023ର।
2023ର।
ଏଇଟା 23ର ଅଛି। ଏଇଟା ଜେନେରେସନ 2 ରହିବ।
ଜେନେରେସନ୍ 2ର।
ଜେନେରେସନ 2 ରହିବ। ହଁ।
ପ୍ରାୟ ମାନେ ଭାଇ କେତେ କିଲୋମିଟର କ'ଣ ଚାଲିଛି?
ସେ ଏଇଟା ରନିଂ ଓଭରାଲି ଆପଣଙ୍କର 12,000 କିଲୋମିଟର ଚାଲିଛି, 12,000।
12,386 ତ ଭାଇ, ଗାଡ଼ି ଆମର ଜେନ୍ 2ଟା, ଏଲଇଡି ଭର୍ସନ ଦେଖିପାରୁଥିବେ, ହେଡ଼ଲାଇଟ୍ ଆମର ଏଲଇଡି ଅଛି।
କିଲୋମିଟର। ଏଲଇଡି ଜେନ୍ 2ରେ ନୁହେଁ, ଜେନ୍ 3ରେ ଏଲଇଡି ଆସେ।
ଏଇଟା ଆମର ଷ୍ଟାର୍ଟ ହାଲୋଜିନ୍ଟା। ହଁ, ସେ ହାଲୋଜିନ୍ଟା। ଆଉ ତ ଭାଇ, ଜେନ୍ 2ଟା ଏଇଟା ବି ଗୋଟେ ମାନେ କ'ଣ କହିଲେ ସ୍କ୍ରାଚଲେସ୍ ଗାଡ଼ି। ଆଉ ଏଇଟା କେବେକାର କହିଲେ?
ଏଇଟା 23ର।
23ର।
23 ଅଗଷ୍ଟର।
ଅଗଷ୍ଟ, 23 ଅଗଷ୍ଟର ଗାଡ଼ି। ତ ପ୍ରାଇସ୍ ଭାଇ ଲାଷ୍ଟକୁ କହିବି, ବ୍ୟସ୍ତ ହୁଅନ୍ତୁନି, ପୁରା ଲାଷ୍ଟକୁ ଶୁଣି। ପ୍ରାଇସ୍ ବହୁତ ବଢ଼ିଆ ପ୍ରାଇସ୍ ଅଛି। ଆପଣ ଯେତିକି ମାନେ ଏକ୍ସପେକ୍ଟେସନ୍ ରଖିନଥିବେ, ତାଠୁ ବହୁତ କମ୍ ଅଛି। ତ ଭାଇ, ମାନେ ଗାଡ଼ିଟା ବି ଓଭରାଲି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ତ ଜାଣିଥିବେ ଭାଇ, ଜେନ୍ 2ର କେମିତି, ଡ୍ୟୁକ୍ର କେମିତି ପାୱାର ଫାୱାର ଆଉ କହିବାକୁ ପଡ଼ିବନି। ତ ଭାଇ, ତାପରେ ଦେଖିବା ଆମର ଜେନ୍ 3 ଡ୍ୟୁକ୍ 200।
ହଁ, ଏଇଟା ଜେନ୍ 3, ଏଇଟା 2023 ମଡେଲ।
ଏଇଟା ଆମର ଏଲଇଡି ମଡେଲଟା।
ଏଇଟା ଏଲଇଡି ମଡେଲ ଅଛି ଜେନ୍ 3ର।
ଆଚ୍ଛା, ତ ଭାଇ, ଆର କେତେ କ'ଣ ଚାଲିଛି ଓଭରାଲି? ଚେକ୍ ଉପରଟା ଭାଇ ମୁଁ କରୁଛି।
ରନିଂ।
ଓଭରାଲି ଭାଇ 6089 ନାଇଁ, 6090 ଧର। ଆଉ ଆପଣ 6090 ଧରି ଚାଲନ୍ତୁ। ତ ଗାଡ଼ି ଭାଇ ବହୁତ ବଢ଼ିଆ କଣ୍ଡିସନରେ ଅଛି, ଆପଣମାନେ ନିଜେ ଚେକ୍ କରନ୍ତୁ। ଆଉ ଏଇଟା ଭାଇ କେବେକା ଗାଡ଼ି ଅଛି?
ଏଇଟା ସେ 2023।
2023 ଲାଷ୍ଟ।
23 ମଡେଲ।
ମାନେ 23 ଲାଷ୍ଟ, 23 ମଡେଲ।
ହଁ,
ଆଚ୍ଛା, 2023 ମଡେଲ ଏଇଟା ବି ଅଛି। ତ ଡ୍ୟୁକ୍ 200 ଏଇଟା ଏଲଇଡି ଜେନ୍ 3ଟା ଆଉ ଏଲଇଡି ମଡେଲଟା ବହୁତ ବଢ଼ିଆ। ଆଉ ତ ଭାଇ, ଆରସି ଉପରକୁ ଯିବା। ତ ଏବେ ଡ୍ୟୁକ୍ ହେଇଗଲା, ଏବେ ଆରସି ଉପରକୁ ଯିବା। ତ ଆରସି 200 ଭାଇ ପ୍ରାଇସ୍ କେମିତି କ'ଣ ଅଛି?
ଆରସି 200 ଆପଣଙ୍କର ଏଇଟା 2023 ଲାଷ୍ଟର ମଡେଲ ଅଛି।
23 ଲାଷ୍ଟ ମାନେ
23 ଲାଷ୍ଟର ମଡେଲ ଅଛି। ସେଇ 7527 କିଲୋମିଟର ରନିଂ।
7527।
7500।
7527 ଭାଇ ଚାଲିଛି ଗାଡ଼ି।
କିଲୋମିଟର ରନିଂ ଅଛି। ଗାଡ଼ିର ଓଭରଅଲ୍ ଲୁକ୍ ଆପଣମାନେ ଦେଖୁଥିବେ।
ଗାଡ଼ି ଭାଇ ଲୁକ୍ ଦେଖନ୍ତୁ ଭାଇ, କୋଉଟା ହେଇଛି।
ପୁରା ନିଟ୍ ଆଣ୍ଡ କ୍ଲିନ୍। ଯେହେତୁ ଲୋକନାଥ ଏଣ୍ଟରପ୍ରାଇଜେସରେ ଗାଡ଼ି ଅଛି, ଆପଣମାନେ ଏବେ ଏପର୍ଯ୍ୟନ୍ତ ଯେତେଟା ବି ଗାଡ଼ି ଦେଖିଲେଣି, ସବୁ ଯାକ ସ୍କ୍ରାଚଲେସ୍ କଣ୍ଡିସନ।
ଭାଇ, ବହୁତ ବଢ଼ିଆ ଲାଗୁଛି। ସ୍କ୍ରାଚଲେସ୍ କଣ୍ଡିସନ ତ ଭାଇ ଏଇଟା ତ ଭାଇ ମାନିବି, ଯେତିକି ଭାଇଙ୍କ ସୋରୁମରେ ମୁଁ ଦେଖିଲି, ଗୋଟେ ବି ଭାଇ ଯେମିତି ଆକ୍ସିଡେଣ୍ଟାଲ ଗାଡ଼ି ଜମା ବି ନାହିଁ। ଆଉ ଗୋଟେ କଥା, ଗାଡ଼ିରେ ମାନେ ଫୁଲ୍ ମେଣ୍ଟେନ୍ ହେଇକି ଅଛି ଆଉ ବହୁତ ସଫା ବି ଗାଡ଼ି ରଖିଛନ୍ତି। ଏମିତି ରୋଡ଼ ସାଇଡ଼୍ ସମସ୍ତେ କହନ୍ତି ଡଷ୍ଟ ହେଇଯାଉଛି, ଇଏ ହେଇଯାଉଛି, ବଟ୍ ସେମିତି କିଛି ବି ଏକ୍ସକ୍ୟୁଜ୍ ନାହିଁ ଭାଇଙ୍କର। ପୁରା ଗାଡ଼ି ପୁରା ସ୍କ୍ରାଚଲେସ୍ କଣ୍ଡିସନ ଆଉ ବହୁତ ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି। ତ ଆରସି ଦେଖିପାରୁଥିବେ, ପୁରା ମ୍ୟାଟ୍ରେ ଅଛି ତା ବଡି ଫାଷ୍ଟ ସାଇଡ଼୍ଟା ଫାଇବରଟା ଆଉ ଟାଙ୍କିଟା ଟିକେ ଅରେଞ୍ଜ ଅଛି ଆଉ ପୁଣି ମ୍ୟାଟ୍ ଅଛି ଭାଇ ସାଇଡ଼୍।
Matte orange colour।
ବହୁତ ବଢ଼ିଆ ଭାଇ ଗାଡ଼ି ଲାଗୁଛି। ଆଉ ଭାଇ, ପ୍ରାଇସ୍ ଏବେ ଦେଖିବା ଆ
ପ୍ରାଇସ୍ ଆମେ ଗୋଟେ ଗୁଣ୍ଡ ପୁରା ଷ୍ଟାର୍ଟିଂ କରିନେବା ଯୋଉଠୁ।
ଏପଟୁ ଭାଇ, ଏପଟୁ କହିଦେବା, ସେପଟୁ।
ଠିକ୍ ଅଛି।
ହଁ, ଠିକ୍ ଅଛି, ଏପଟ।
ଏଇଟା ଆରସି 200 ଅଛି। 1,62,000 ଟଙ୍କା।
1,62,000 price।
1,62,000 ଟଙ୍କା।
1,62,000 ଭାଇ ପ୍ରାଇସ୍ ରହିବ।
ରହିବ।
ତାପରେ ଭାଇ ଡ୍ୟୁକ୍ 200ର ଏଇଟା ହେଲା ଜେନ୍ 3ଟା, ଆର କେମିତି କ'ଣ?
ଏଇଟା 1,53,000 ଟଙ୍କା ରହିବ ପ୍ରାଇସ୍।
1,53,000।
53,000।
ଭାଇ, ପ୍ରାଇସ୍ ବହୁତ ବଢ଼ିଆ ଅଛି ଭାଇ ପ୍ରାଇସ୍। ତ ଭାଇ, ଏବେ ଅଛି ଆମର ଏପଟଟା ଜେନ୍ 2ଟା।
ଜେନ୍ 2 ରହିବ ଏଇଟା।
ହଁ, ଏଇଟା ପ୍ରାଇସ୍ କେମିତି କ'ଣ?
ଜେନ୍ 2ର ପ୍ରାଇସ୍ ଆପଣଙ୍କୁ ରହିଯିବ 1,38,000 ଟଙ୍କା।
1,38,000।
38,000 ଟଙ୍କା।
ଆଚ୍ଛା, BS4ଟା କେମିତି ଭାଇ ପ୍ରାଇସ୍? ଏଇଟା ଟିକେ ପ୍ରାଇସ୍ଟା ଟିକେ ପୁରା
ପୁରା ହଟକେ ଦବା ପ୍ରାଇସ୍, ପୁରା ଇଏ ଦବା। ଆପଣମାନଙ୍କର ଚ୍ୟାନେଲ ତରଫରୁ ଯଦି ଆସିବେ, ଟୋଟାଲ ପେପର ୱାର୍କ ସହ
ପେପର ୱାର୍କ ସହ
99, 99,000 ଟଙ୍କାରେ ଦେଇଦେବା।
ଆରେ ଭାଇ, ବହୁତ ବଢ଼ିଆ ଭାଇ। ଗାଡ଼ି କେବେ କହିଥିଲେ?
ଗାଡ଼ି 19 ଲାଷ୍ଟ।
ଭାଇ, 19 ଲାଷ୍ଟ। ଆମ ଚ୍ୟାନେଲ ଯଦି ଆସୁଛନ୍ତି ଭିଡ଼ିଓ ଦେଖିକି, ତ ଭାଇ ଲକ୍ଷେ ଟଙ୍କାରେ ପେପର ୱାର୍କ ସହିତ।
ଲକ୍ଷେ ଟଙ୍କା ବି ନୁହେଁ।
99,000।
99,000 ଟଙ୍କାରେ ଦେବା।
ମାନେ ଆହୁରି 1000 ଟଙ୍କା ବଢ଼ିଲାଣି ଭାଇ, ତେଲ ପକେଇ ଘରକୁ ପଳେଇବେ।
ଆଉ ଗୋଟେ ଅଫର ବି ଦେଇଦେବା।
କ'ଣ ଭାଇ ତା ଦେହରେ?
ଟାଙ୍କି ଫୁଲ୍ କରିଦେବା।
ଭାଇ, ଆଉ କ'ଣ ଦରକାର ଭାଇ? 99,000 ଗାଡ଼ି ନେବେ ପ୍ଲସ୍ ଟାଙ୍କି ଫୁଲ୍।
ଟାଙ୍କି full।
ଯେଉଁମାନେ ଭିଡ଼ିଓ ଦେଖି ଆସୁଛନ୍ତି ଭାଇ, ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ପୁରା ପେପର ୱାର୍କ ସହ। ଭାଇ, ଏଗୁଡ଼ା ସବୁ ତ ୱିଦାଉଟ୍ ପେପର ଥିଲା, ବଟ୍ ଇଏ ପେପର ୱାର୍କ ସହ।
ସହ 99,000 ଟଙ୍କା, ପୁଣି ଟାଙ୍କି full।
ଟାଙ୍କି full, ଭାଇ।
ଯଦି ଆପଣଙ୍କ ଚ୍ୟାନେଲ ତରଫରୁ ଆସୁଛନ୍ତି।
ଚ୍ୟାନେଲ ତରଫରୁ ଆସୁଛନ୍ତି ତ ଭାଇ, ମୋ ଚ୍ୟାନେଲ ତରଫରୁ ସେ ଦେଖିକି ଆସୁଛନ୍ତି, ଭିଡ଼ିଓ ଦେଖିବେ ଭାଇକି, ତ ସିଏ ସେ ଅଫରଟା କଣ୍ଟିନ୍ୟୁ କରିବେ। ତ ଭାଇ, ଏବେ ଭାଇ ମାନେ ବହୁତ ସାରା ଦେଖିଲେ, ବଟ୍ ବେଷ୍ଟ ଅଫର ଆପଣଙ୍କୁ ଲାଗିଥିବ ଏଇଟା ନିଶ୍ଚିନ୍ତ ଭାବରେ। ମୁଁ ବି ଜାଣିଛି BS4ଟା ଆପଣଙ୍କୁ ଏଇ ଅଫରଟା ନିଶ୍ଚିନ୍ତ ଭଲ ଲାଗିଥିବ। ତ ଏବେ ନେକ୍ସଟ ଯିବା ଯେଉଁଟାକି ବାଜାଜର, ଯେଉଁଟାକି ମାନେ ବହୁତ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଏବେ ଚାଲିଛି ମାର୍କେଟରେ। ତେବେ ତା ଉପରକୁ ଯିବା। ଭାଇ, ଯେମିତି କହିଲେ ଆମର ବାଜାଜ ଏବେ ମାର୍କେଟରେ ଚାଲିଛି ଯେଉଁ ଗାଡ଼ି, ତ ଯେଉଁଟା ଆମର N250, N160। ଏଇଟା ଭାଇ N250 ଚାଲିଛି, ବଟ୍ ଏଇଟା N160, ତାର ଟିକେ ଛୋଟ ଭର୍ସନ। ଆର ଭାଇ ପ୍ରାଇସ୍ କେମିତି କ'ଣ ଅଛି?
N160ର ଦୁଇଟା ମଡେଲ ଅଛି।
ଦୁଇଟା model।
23 last.
23 last.
2024।
24, ଆଚ୍ଛା।
ଦୁଇଟା ମଡେଲ ଅଛି, ଦୁଇଟାକ କଣ୍ଡିସନ ଓଭରାଲି ପୁରା brand new condition.
Brand new condition, ହଁ।
ତ ଚେଞ୍ଜେସ୍ ତ ଆପଣଙ୍କର 2023-24।
ହଁ, ଖାଲି ସସ୍ପେନସନ୍ ସେ ଇଏଟା ଡିସପ୍ଲେ, ହଁ।
ଡିସପ୍ଲେ। TFT display. UG model ସେଇଟା ରହିବ, ଏଇଟା ପ୍ଲେନ୍ ମଡେଲ ରହିବ।
ଯେଉଁମାନେ ଭାଇ ଗାଡ଼ି ପାଇଁ ନେବାକୁ ଆସୁଛନ୍ତି, ସେମାନେ ଅଲରେଡ଼ି ମାନେ ଚେକ୍ ତ କରିସାରିଲେଣି, ମୁଁ ଜାଣିଛି। ଗୁଗଲରେ ନିଶ୍ଚିନ୍ତ ଭାବରେ ସେ ଚେକ୍ କରି ଆସୁଛନ୍ତି ସମସ୍ତେ, ତ ଆଉ ଆପଣଙ୍କୁ କହିବାକୁ ବି ପଡ଼ିବନି। ତ ଆମେ ପ୍ରାଇସ୍ଟା ଦେଖିବା ଆଉ ଗାଡ଼ି କେଉଁ ଇୟର ଦେଖିବା। ତ କାରଣ ଭିଡ଼ିଓଟି ବହୁତ ଲମ୍ବା ବି ମୁଁ କରିବାକୁ ଚାହୁଁନି, କାରଣ ବହୁତ ସାରା ଗାଡ଼ି ଅଛି ଆହୁରି, ତ ଆଉ ଲେଟ୍ କରିବାନି। ଏବେ ଦେଖିବା ପ୍ରାଇସ୍ କେମିତି ଭାଇ, ପ୍ରାଇସ୍ କେମିତି କଣ?
ଏଇଟା 2023 ଲାଷ୍ଟ।
23 ଲାଷ୍ଟ।
23 ଲାଷ୍ଟ ମଡେଲ ଅଛି, 1,17,000।
1,17,000।
ଏଇଟା 2024 ମଡେଲ ଅଛି। 2024 ମଡେଲ 1,26,000 ଟଙ୍କା।
1,26,000 ରହିବ।
26,000।
1,26,000, ସେଇଟା ଲକ୍ଷେ 17,000।
17,000।
ତ ସେଇଟା 23 ଲାଷ୍ଟ, ସେଇଟା 24ର। ତ ଏଇଟା ଆମର ଆପାଚି 160 RTR।
ଏଇଟା 23 ମଡେଲ।
23 ମଡେଲ।
ମଡେଲ ଅଛି।
ଆଚ୍ଛା, ରେଡ୍ କଲର୍ଟା ବି ଅଛି। ଯେଉଁମାନେ ରେଡ୍ କଲର୍ ପସନ୍ଦ ଆସି ବାୟ କରିପାରିବେ। ଆ ପ୍ରାଇସ୍ କେମିତି କ'ଣ ଅଛି?
ଏଇଟା ୱିଦାଉଟ୍ ପେପର ପ୍ରାଇସ୍ ରହିବ 98,000 ଟଙ୍କା।
98,000।
Without paper.
Without paper.
ହଁ।
ୱିଦାଉଟ୍ ପେପର 98,000, ପେପର ହେଲେ ସେଇ ଲକ୍ଷେ 20 ପାଖାପାଖି ପଡ଼ିବ।
ନା, 20 ଏତେ
ଏତେ ବି ପଡ଼ିବନି? ଆଚ୍ଛା, ଲକ୍ଷେ 10 ପାଖାପାଖି ପଡ଼ିବ ଆଉ।
ନା, ସେଇ ଲକ୍ଷେ 5।
ଆଉ ଲକ୍ଷେ 5 ସେଇ ପଡ଼ିବ।
ଚାରି ପାଞ୍ଚ ଭିତରେ।
ଆଉ ଆପଣଙ୍କୁ କହିଦେଉଛି, ଆପଣ ବଜେଟ୍ ନେଇକି ଆସିବେ ଯେ ବାଟରେ ଖର୍ଚ୍ଚ ହେଇଯିବ ଭାଇ। ତ ଏଇଟା ଅଛି ଆମ ବ୍ଲୁ କଲର୍ରେ।
ଏଇଟା 7 ମାସର ଗାଡ଼ି ଅଛି।
7 ମାସ।
24 ମଡେଲ।
2024 ମଡେଲ। ଆ ପ୍ରାଇସ୍ କେମିତି କ'ଣ ଅଛି?
ଏହାର ପ୍ରାଇସ୍ ଅଛି ଲକ୍ଷେ ଟଙ୍କା ପୁରା ଅଛି, ୱିଦାଉଟ୍ ପେପର ପ୍ରାଇସ୍ ଲକ୍ଷେ ଟଙ୍କା ଅଛି।
ୱିଦାଉଟ୍ ପେପର ଲକ୍ଷେ ଟଙ୍କା। ସେଟା ଗ୍ଲୋସି କଲର୍ ଥିଲା, ଏଇଟା ବି ଟିକେ Dual disc।
ଡୁଆଲ ଡିସ୍କ ମଡେଲ ଥିଲା। Single disc.
ଆଚ୍ଛା, ଏଇଟା single disc।
ଟିକେ ଇଏ ରହିବ। ତାପରେ ଯେହେତୁ ବୟସ ବୟସ ଦେଖିଲା matter।
ହଁ ଭାଇ, ବୟସ ତ ମ୍ୟାଟର କରେ ଭାଇ ନିଶ୍ଚିନ୍ତ ଗାଡ଼ିରେ, କାରଣ ବୟସ ହିଁ ମ୍ୟାଟର କରେ ଆଉ କିଲୋମିଟର ମ୍ୟାଟର କରେ। ବଟ୍ ଭାଇ, ଏତେ ଟାଇମ୍ ନାହିଁ କି ଭାଇ ସବୁ ଗାଡ଼ିର କିଲୋମିଟର କହିବ, ବଟ୍ ଆମେ ସେମିତି କହିଦେଉଛୁ। ତ ଏଇଟା ଆମର ଅଛି ଭାଇ NS 125, ଯେଉଁଥିରେ ମାଇଲେଜ୍ ଭାଇ ମୁଁ ଆଖି ବୁଜିକି କହୁଛି, ମୁଁ ନିଜେ ୟୁଜ୍ କରୁଛି 200, ବଟ୍ 150 125ର ଜାଣିଛି ମାଇଲେଜ୍ କେତେ। ତ ଭାଇ କହିବାକୁ ପଡ଼ିବନି, ଆଖି ବୁଜି ଚଲାନ୍ତୁ। ଏଇଟା ଭାଇ ପ୍ରାଇସ୍ କେମିତି କ'ଣ ଅଛି?
2023 ମଡେଲ ଅଛି।
23 ମଡେଲ।
2023 ମଡେଲ ଅଛି, 69, 69,000 ଟଙ୍କା ଅଛି।
69 ଭାଇ, 69,000 ଗାଡ଼ି, ମାନେ କହିବାକୁ ଗଲେ ଅଣ୍ଡର 70,000 ଭିତରେ ଗାଡ଼ି ଅଛି।
ଅଧା ପଇସା।
ଆପଣ ଆସିକି ନେଇକି ଯାଇପାରିବେ ବାଇ କରିକି, ମାନେ ୱିଦାଉଟ୍ ପେପର ଭାଇ। ମାନେ ପେପର ହେଲା ପରେ ଯାହା 5-6 ହଜାର କି କେତେ ବଢ଼ିବ ଆଉ ନର୍ମାଲି। ଆଉ ତ ମାଇଲେଜ୍ ପାଇଁ ଟେନସନ୍ ନେବେ, ମାଇଲେଜ୍ ଆଖି ବୁଜି ଭାଇ 60 ପ୍ଲସ୍।
ବହୁତ ବଢ଼ିଆ ମାଇଲେଜ ଦେବ।
ବହୁତ ଭାଇ, କିକ୍ ବାଲା ବି ଅଛି, କିକ୍ ଅଛି 125ରେ।
25 ଯେହେତୁ କିକ୍ ଆସୁଛି।
ତ ଭାଇ, ଏଇଟା ଆମର ପଲସର 150। ଆର ଭାଇ କେମିତି କ'ଣ ପ୍ରାଇସ୍?
ମଡେଲ ଅଛି।
23 ଲାଷ୍ଟ। ଆ ପ୍ରାଇସ୍?
ଲାଷ୍ଟ ମଡେଲ ଅଛି। ଆ ପ୍ରାଇସ୍ ରହିବ 93,000 ଟଙ୍କା।
93,000।
93,000 ଟଙ୍କା।
93,000 ଭାଇ, ବହୁତ ବଢ଼ିଆ ପ୍ରାଇସ୍ ଭାଇ। ମାନେ କହିବାକୁ ଗଲେ ମାନେ ଏକ୍ସପେକ୍ଟେସନ୍ ନଥିଲା କି ମାନେ ଏତେ କମ୍ ଦେବେ। ତ ଭାଇ, ଆ ପ୍ରାଇସ୍ କେମିତି କ'ଣ ଅଛି?
2022 ମଡେଲ ଅଛି।
2022 ମଡେଲ।
2022 ମଡେଲ ଅଛି। ଏଇଟା ପ୍ରାଇସ୍ ରହିଯିବ ଆପଣଙ୍କୁ 68।
68, 68,000 ଟଙ୍କା ଭାଇ ଗାଡ଼ି। ସେଠି ଗୋଟେ 67 ଦେଖିଥିଲେ ବି 68, ମାନେ 67 କହିବାକୁ ଗଲେ ଲାଷ୍ଟ ଅଛି ବୋଧେ। ତ ଭାଇ, ଆ ପ୍ରାଇସ୍ କେମିତି କ'ଣ ଅଛି? TVS rider.
TVS rider, 11 ମାସର ଗାଡ଼ି ଅଛି।
11 ମାସ ଗାଡ଼ି।
ସେଇ 3300 କିଲୋମିଟର ଏଇଟା ରନିଂ କରିଥିଲା।
3300।
ପୁରା ବହୁତ ବଢ଼ିଆ କଣ୍ଡିସନ।
ବହୁତ ବଢ଼ିଆ। ତ ଭାଇ
ବହୁତ ବଢ଼ିଆ କଣ୍ଡିସନ ଗାଡ଼ିଟା, 72,000 ଟଙ୍କା ରହିବ।
72,000 ଭାଇ, ମାତ୍ର 72,000।
10 ମାସ ଭଳିଆ ଗାଡ଼ି ହବ, 10 ମାସରୁ 11 ମାସ।
ମାନେ ଭାଇ, ବର୍ଷେ ବି ହେଇନି ଗାଡ଼ି ଭାଇ।
Under
ନେଇକି ଆପଣ ତାର ଯଦି ବାର୍ଥଡେ ସେଲିବ୍ରେସନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଭାଇ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ କେତେ କହିଲେ ପ୍ରାଇସ୍ ଆର?
72,000।
72,000 ଟଙ୍କା ଭାଇ, 72,000, ବହୁତ ବଢ଼ିଆ ପ୍ରାଇସ୍ ଅଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନ୍ ଜଣାଇବେ। ତ ଆସିକି ମୁଁ ଆପଣଙ୍କୁ ଫ୍ରଣ୍ଟ ବି ଦେଖେଇ ଦେଉଛି ଲୋକନାଥ ଏଣ୍ଟରପ୍ରାଇଜେସ୍ର। ତ ଆସିକି ଏଠି ଭିଜିଟ୍ କରନ୍ତୁ। ତ ମୁଁ ସେଠି ଲୋକେସନ୍ ବି ଡିସ୍କ୍ରିପ୍ସନ୍ରେ ଅଛି, ଆସିକି ଚେକ୍ କରନ୍ତୁ, ଭାଇଙ୍କୁ ଭେଟ କରନ୍ତୁ। ଅଭିଜିତ ଭାଇ ମାନେ କେମିତି କ'ଣ, ମାନେ ଯେଉଁମାନେ ଆସିବେ ଏଠି ଭାଇ ଭଲ ପ୍ରାଇସ୍ ଦେବେ, କାରଣ
ନିଶ୍ଚୟ, ଆପଣମାନେ ତ ଦେଖୁଥିବେ ପ୍ରାଇସ୍ କେମିତି କ'ଣ କମ୍ପେୟାର କରନ୍ତୁ, ମାର୍କେଟକୁ କମ୍ପେୟାର କରନ୍ତୁ।
ଭାଇ, price ତ ବହୁତ ବଢ଼ିଆ ଅଛି।
ତ ଆପଣମାନେ ଦେଖନ୍ତୁ, ଗାଡ଼ିର କଣ୍ଡିସନ ଓଭରାଲି ଲୁକ୍ ଦେଖନ୍ତୁ।
ଭାଇ, ଗାଡ଼ି କଣ୍ଡିସନ୍ ତ ଭାଇ ମୁଁ ଏବେ ବି କହିବି ଭାଇ, ମୋ ହିସାବରେ ଭାଇ ବହୁତ ବଢ଼ିଆ ଅଛି। କାରଣ ମୁଁ ନିଜେ ଭାଇ ଗୋଟେ ଗାଡ଼ି ଚଲାଉଛି, ମୁଁ ନିଜେ ଗୋଟେ ବାଇକର, ବହୁତ ଟ୍ରାଭେଲ୍ କରେ। ମୋତେ ବି ଗାଡ଼ି କଣ୍ଡିସନ୍ ବହୁତ ମ୍ୟାଟର୍ କରେ, ଗାଡ଼ି ଲୁକ୍ ମୋତେ ଏତେ ମ୍ୟାଟର୍ କରେନି। ଆଉ ଭାଇ, ଗାଡ଼ି ଲୁକ୍ ବି ଏଠି ବହୁତ ବଢ଼ିଆ ବଢ଼ିଆ ଅଛି। ଆଉ ମାନେ ମାଇଲେଜ୍ ଗାଡ଼ି ବି ଅଛି, ବହୁତ କିଛି ଅଛି ଭାଇ ଗାଡ଼ି। ମାନେ ପ୍ରାଇସ୍ ବି ଏତେ କମ୍ ଦେଲେ, ଡ୍ୟୁକ୍ ତ ଭାଇ ଏତେ ବଢ଼ିଆ ଆପଣମାନଙ୍କୁ ସେ ଗୋଟେ ମାନେ ଅଫର୍ ଦେଲେ। ତ ଆସିକି ବାଏ କରନ୍ତୁ। ଆଉ ଯେଉଁମାନେ ବି ଆସୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇକି ଦେଖିଲେ ସେ ଆହୁରି ପ୍ରାଇସ୍ ନେଗୋସିଏସନ୍ କରିପାରିବେ। ତ କରିବେ ନା ନାହିଁ?
ନିଶ୍ଚୟ।
ତ ନିଶ୍ଚିନ୍ତ ଭାଇ, ନିଶ୍ଚିନ୍ତ କରିବେ। ତ ଜଲ୍ଦି ଆସନ୍ତୁ, ଭିଜିଟ୍ କରନ୍ତୁ। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣାଇବେ। ଭଲ ଲାଗିଲା ଲାଇକ୍, ସେୟାର କରିବା ଭୁଲିବେନି।
ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।